ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସ୍ରେ କି ଆଜି ବହୁତ ଇଣ୍ଟରେଷ୍ଟିଂ କଥା ଆମେ ଶିଖିବା ପାଇଁ ଚାହୁଁଛେ, ଯେଉଁଟାକି ହେଉଛି ଉଦ୍ଭିଦ ଟିସୁ ବା ପ୍ଲାଣ୍ଟ ଟିସୁ। ତ ୟା ପୂର୍ବରୁ କ'ଣ କରିଛି ପିଲାମାନେ, ତୁମମାନଙ୍କୁ ମୁଁ କ୍ଲିଅର କରିକି କହିଛି ଯେ ଟିସୁକୁ ଯେଉଁ ପ୍ରାଣୀ ଟିସୁ ଆଉ ଉଦ୍ଭିଦ ଟିସୁ ଆକାରରେ କି ବିଭାଗୀକରଣ କରାଯାଇଛି, ତା ପଛରେ କି ରହସ୍ୟ କ'ଣ। କିନ୍ତୁ ଆଜି କ'ଣ କରିବା, ଆମେ ସ୍ପେସିଫାଇ କରିବା ଯେ ଉଦ୍ଭିଦ ଟିସୁ ବା ପ୍ଲାଣ୍ଟ ଟିସୁ ବିଷୟରେ କି, ଯେଉଁଟାକି ତୁମର ନବମ ଶ୍ରେଣୀ ଜୀବବିଜ୍ଞାନର ତୃତୀୟ ଅଧ୍ୟାୟ ଟିସୁ ତନ୍ତ୍ର ବିଷୟରେ କି ହିଁ ଅଛି। ବୁଝିପାରୁଛ ତ? ଦେଖ, ନର୍ମାଲ କଥା ଆମେ ଜାଣିଲେ ଯେ ଯେକୌଣସି ଜୀବର ଶରୀର, ତୁମମାନଙ୍କୁ ମୁଁ କ'ଣ କହିଥିଲି, ଜୀବର ଶରୀରଟା କ'ଣ ହେଉଛି ପିଲାମାନେ? ବହୁତ ଗୁଡ଼ାଏ କୋଷଙ୍କୁ ନେଇକି ସୃଷ୍ଟି। କୋଷରୁ ଟିସୁ, ଟିସୁରୁ ଅଙ୍ଗ, ଅଙ୍ଗରୁ ଅଙ୍ଗ ସଂସ୍ଥାନ, ଅଙ୍ଗ ସଂସ୍ଥାନରୁ କି ତୁମକୁ କ'ଣ କହିଥିଲି ପିଲାମାନେ, ଜୀବର ଶରୀର ସୃଷ୍ଟି ବୋଲି ତୁମକୁ ଲାଷ୍ଟ କ୍ଲାସ୍ରେ ମୁଁ କହିଥିଲି। ସେଇ ପ୍ରକାର କଥା ଆମେ ଜାଣିଲେ କ'ଣ, ଶରୀର ବିଭିନ୍ନ ପ୍ରକାରର କୋଷର ସମାହାର। ତା ମାନେ କ'ଣ? ଯେହେତୁ ଆମେ ଜାଣିଲେ ଗୋଟେ ଜୀବର ଶରୀରଟା ଅଙ୍ଗ ସଂସ୍ଥାନମାନଙ୍କୁ ନେଇକି ସୃଷ୍ଟି, ଅଙ୍ଗ ସଂସ୍ଥାନ ପୁଣି କ'ଣ ହେଇଛି ପିଲାମାନେ? ଟିସୁକୁ ନେଇକି ସୃଷ୍ଟି। ଟିସୁ ପୁଣି କ'ଣ ହେଇଛି? କୋଷକୁ ନେଇକି ସୃଷ୍ଟି। ତା ମାନେ ତା ମୂଳରେ କିଏ ଅଛି? କୋଷ ଅଛି। ବୁଝିପାରୁଛ ତ? ସେଇ ପାଇଁ କ'ଣ କରାଗଲା, ଉଦ୍ଭିଦ ଯେଉଁ ଅଛି, ସେଇ ଉଦ୍ଭିଦର ଶରୀରଟା ବିଭିନ୍ନ ପ୍ରକାରର କୋଷମାନଙ୍କର କି ସମାହାର। ବୁଝିପାରୁଛ? ସେ ଉଦ୍ଭିଦ ହଉ କି ପ୍ରାଣୀ ହଉ, ପ୍ରଥମେ ଆମେ କ'ଣ କରିବା, ଉଦ୍ଭିଦ ଟିସୁ ବିଷୟରେ ପଢ଼ଉଛେ, ସେଇ ପାଇଁ ଆମେ ପ୍ରଥମେ ଉଦ୍ଭିଦ ବିଷୟରେ କି କହୁଛେ। କିନ୍ତୁ ସେମ୍ କଥା ଯଦି ଆମେ ପ୍ରାଣୀ ଟିସୁ ବିଷୟରେ କି ପଢ଼େଇବା, ସେମ୍ କଥା କହିବା ଯେ ମଣିଷର ଯେଉଁ ଶରୀରଟା, ମଣିଷ କଥା ଧରାଯାଉ ଆମେ କନସିଡର କରିବା, ପ୍ରାଣୀ ତ ସମସ୍ତେ ପ୍ରାଣୀ, ମନୁଷ୍ୟ କଥା ଯଦି ଆମେ କନସିଡର କରିବା, ଆମେ ଜାଣିବା କ'ଣ ଯେ ମନୁଷ୍ୟର ଯେଉଁ ଆମର ଶରୀରଟା କୋଷମାନଙ୍କର ସମାହାର। କ୍ଲିଅର? ଏନିୱେ, ଦେଖିବା ଆମେ କ'ଣ, ତୁମମାନଙ୍କୁ ମୁଁ କ'ଣ କହିଥିଲି ଯେ ଯେଉଁ ଉଦ୍ଭିଦ ହଉ କିମ୍ବା ପ୍ରାଣୀ ହଉ, ସେମାନେ କ'ଣ ଅଛନ୍ତି? ଏକକୋଷୀ ଅଛନ୍ତି, ବହୁକୋଷୀ ଅଛନ୍ତି। ଏକକୋଷୀ ମାନେ କ'ଣ ପିଲାମାନେ? ତାଙ୍କ ଶରୀରରେ କି କେବଳ ଗୋଟିଏ ହିଁ କୋଷ ଅଛି। ବହୁକୋଷୀ କିଏ? ଯାହାଙ୍କ ଶରୀରରେ କି ବହୁତ ଗୁଡ଼ାଏ କୋଷ ଅଛି, ସେମାନେ ହେଉଛନ୍ତି ବହୁକୋଷୀ। କ୍ଲିଅର ହେଲା ତ? ଆମ କଥା ହେଉଛି କ'ଣ, ଯେତେବେଳେ ଆମେ ଜାଣିବା ଉଦ୍ଭିଦ ଟିସୁର କି ଏକକୋଷୀ, ଏକକୋଷୀରେ କି ଏକ୍ଜାମ୍ପଲ୍ ଦେଖ ତୁମେମାନେ, କ୍ଲୋରେଲା, ଆଉ ଗୋଟେ ଅନେକ ପ୍ରକାରର ଶୈବାଳ ଜାତୀୟ ଉଦ୍ଭିଦ। ବୁଝିଲା? ନର୍ମାଲି ଏକକୋଷୀ ଯେଉଁ ଅଛି ତୁମର ଉଦ୍ଭିଦ କଥା ଯଦି ଆସିବ, ତ ଆସିଲା ପ୍ରଥମ ଏକ୍ଜାମ୍ପଲଟା କିଏ? କ୍ଲୋରେଲା। ବୁଝିଲା? ତାପରେ ଅନେକ ଶୈବାଳ ଜାତୀୟ ଉଦ୍ଭିଦ ଯେତେ ଅଛନ୍ତି, ସେମାନେ ସବୁ କ'ଣ ହେଇଥିଲେ ପିଲାମାନେ? ଏକକୋଷୀ ଉଦ୍ଭିଦ। ବୁଝିଲେ? ଯେଉଁମାନଙ୍କର ହେଉଛି ଏକକ କୋଷ ଅଛି, ମାନେ ଗୋଟିଏ ସିଙ୍ଗଲ ସେଲ୍ ଅଛି। ବୁଝିପାରୁଛ ତ? ଏକକ କୋଷ ଯେଉଁ ଅଛି, ସିଏ ହେଉଛି କ'ଣ କରୁଛି? ଶରୀରର ସମସ୍ତ କାର୍ଯ୍ୟକୁ, ମାନେ ଜୀବନ ନିର୍ବାହ ପାଇଁ ଯେକୌଣସି କାର୍ଯ୍ୟ, ସମସ୍ତ କାର୍ଯ୍ୟକୁ ସେ ନିର୍ବାହ କରୁଛି। କିଏ ପିଲାମାନେ? ସେ ଏକକ କୋଷ, ଯେଉଁ ଗୋଟିଏ ସିଙ୍ଗଲ କୋଷ ଅଛି। ଏଇଟା ବି ମୁଁ ତୁମମାନଙ୍କୁ ଲାଷ୍ଟ କ୍ଲାସ୍ରେ କି କହିଥିଲି। ଏନିୱେ, ଯେଉଁ ଆମେ ଜାଣିଲେ ଯେଉଁ ଉଚ୍ଚ ଧରଣର କି ଯେଉଁ ଉଦ୍ଭିଦ ରହିଲେ, ତାଙ୍କ ଶରୀରରେ କ'ଣ ହେବ? ଯେମିତିକି ମୁଁ ତୁମମାନଙ୍କୁ କହିଥିଲି, ଯେକୌଣସି ଯଦି ଜୀବ ଉଚ୍ଚ ଧରଣର ଆସିଗଲା, ଏକକୋଷୀ ନ ହେଇକି ଯଦି ବହୁକୋଷୀ ହେଇଗଲା, ତ ତାଙ୍କ ଶରୀରରେ ବିଭିନ୍ନ ପ୍ରକାରର କୋଷ କ'ଣ କରନ୍ତି? ଭିନ୍ନ ଭିନ୍ନ କାର୍ଯ୍ୟ କରିବା ପାଇଁ ଭିନ୍ନ ଭିନ୍ନ ଅଙ୍ଗ ଆକାରକୁ ସୃଷ୍ଟି ହେଇଥାନ୍ତି। ସେ ପ୍ରକାର କଥା ଆମେ ଜାଣିଲେ। ଉଚ୍ଚ ଶ୍ରେଣୀର ଉଦ୍ଭିଦ ଯେତେବେଳେ ଆମେ ଜାଣିଲେ, ଭିନ୍ନ ଭିନ୍ନ ଅଂଶ ବିଭିନ୍ନ ପ୍ରକାରର କୋଷକୁ ନେଇକି ଗଠିତ। ଉଦ୍ଭିଦର କାଣ୍ଡ ହେଉଛି ଗୋଟେ ପ୍ରକାରର କୋଷକୁ ନେଇ ଗଠିତ। ବୁଝିଲା? ଉଦ୍ଭିଦର ହେଉଛି କ'ଣ ହେଲା, ପତ୍ର ହେଉଛି ଅଲଗା ଅଲଗା କୋଷକୁ ନେଇକି ଗଠିତ। ଉଦ୍ଭିଦର ଗୋଟେ ପୁଷ୍ପଟେ ବା ଫୁଲଟା ଅଲଗା ଅଲଗା କୋଷକୁ ନେଇ ଗଠିତ। ତାର ଫଳଟା ଅଲଗା ଅଲଗା କୋଷକୁ ନେଇ ଗଠିତ। ତ ସେଇ ପ୍ରକାର କଥା ଆମେ ଜାଣିଲେ, ଯେତେବେଳେ ଉଚ୍ଚ ଧରଣର କି ଉଦ୍ଭିଦ ହେଲା, ଉଚ୍ଚ ଶ୍ରେଣୀର କି ଉଦ୍ଭିଦ ହେଲା, ସେମାନଙ୍କର ଭିନ୍ନ ଭିନ୍ନ ଅଂଶ ବିଭିନ୍ନ ପ୍ରକାରର କୋଷକୁ ନେଇକି ଗଠିତ। କ୍ଲିୟର ହେଇପାରିଲ ତୁମମାନେ? ଦେଖ ପିଲାମାନେ, ତ ଏଇଥିରୁ ଆମେ କ'ଣ ଜାଣିଲେ? ଦେଖ, ଯେହେତୁ ଜାଣିଲେ ଆମେ ଏଠି କ'ଣ ଜାଣିଲେ, ଏକକ କୋଷ ହେଉଛି ସମସ୍ତ କାର୍ଯ୍ୟ ନିର୍ବାହ କଲା। କେଉଁଥିରେ? ଏକକୋଷୀ ଯେଉଁମାନେ। ବୁଝିପାରୁଛ? କିନ୍ତୁ ଏଠି କ'ଣ ହେଇଛି ପିଲାମାନେ? ଗଠନ ଓ କାର୍ଯ୍ୟନିର୍ବାହୀ ସାମର୍ଥ୍ୟ ମଧ୍ୟ ଭିନ୍ନ। ଯେହେତୁ ଭିନ୍ନ ଭିନ୍ନ ଅଂଶ ପାଇଁ ଭିନ୍ନ ଭିନ୍ନ କୋଷ ହେଉଛନ୍ତି ରେସ୍ପନ୍ସିବଲ୍, ଭିନ୍ନ ଭିନ୍ନ କୋଷକୁ ନେଇକି ଭିନ୍ନ ଭିନ୍ନ ଅଂଶ ତିଆରି ବୋଲି ତୁମମାନଙ୍କୁ ମୁଁ କହିଲି। ତ ସେଇଥିରୁ ଆମେ ଜାଣିବା କ'ଣ ପିଲାମାନେ? ଗଠନ ଓ କାର୍ଯ୍ୟନିର୍ବାହୀ ସାମର୍ଥ୍ୟ ମଧ୍ୟ ଭିନ୍ନ ଭିନ୍ନ। ଯେକୌଣସି କୋଷ ଅଛି, ତାର ଅଲଗା ଅଲଗା କାର୍ଯ୍ୟ, ତାଙ୍କର ଗଠନ ଅଲଗା ପ୍ରକାରର। ତ ସେଇ ପାଇଁ କ'ଣ କହିଲେ, ବିଭିନ୍ନ ପ୍ରକାରର କୋଷ ଥିବାରୁ ବିଭିନ୍ନ ପ୍ରକାର ତାଙ୍କର ଗଠନ ହେଉଛି ଅଲଗା ଅଲଗା ହେଇଥିବ, ତାଙ୍କର କାର୍ଯ୍ୟ କରିବାର ଯେଉଁ ସାମର୍ଥ୍ୟ ସେଇଟା ମଧ୍ୟ ଅଲଗା ଅଲଗା। କ୍ଲିୟର ହେଲା ତ ପିଲାମାନେ? ଟିସୁ ଅଛି ଯେଉଁ ନର୍ମାଲ ଟିସୁ, ଯେମିତି ଆମେ ସେଠି କ'ଣ ଜାଣିଥିଲେ ପିଲାମାନେ, ନର୍ମାଲ ଟିସୁକୁ ଆମେ ଉଦ୍ଭିଦ ଟିସୁ ଆଉ ପ୍ରାଣୀ ଟିସୁ ଆକାରରେ କି ଡିଭାଇଡ଼ କରିଥିଲେ। ଏ ଯେଉଁ ଉଦ୍ଭିଦ ଟିସୁ ନର୍ମାଲି ରହିଲା ତୁମର, ବୁଝିଲା? ଉଦ୍ଭିଦ ଟିସୁ ଯେଉଁ ତୁମମାନଙ୍କର ରହିଲା, ତାକୁ କ'ଣ ପିଲାମାନେ, ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶ, ଏଇ କଥାକୁ ନେଇକି, ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶ, ଏଇ ଚାରିଟା କଥା କହୁଛି ମନକୁ ନେଇକି ଦୁଇ ଭାଗରେ କି ବିଭକ୍ତ କରାହେଇଛି। କ'ଣ ପିଲାମାନେ? ମେରିଷ୍ଟେମାଟିକ୍ ଟିସୁ ଆଉ ଗୋଟେ ସ୍ଥାୟୀ ଟିସୁ। ବୁଝିଲା? ମେରିଷ୍ଟେମାଟିକ୍ ରହୁଛି ଇଂଲିଶ ମେରିଷ୍ଟେମାଟିକ୍ ଟିସୁ ରହିଲା, ତାପରେ ସ୍ଥାୟୀ ଟିସୁର ପିଲାମାନେ ପରମାନେଣ୍ଟ ଟିସୁ। ତ ଦୁଇଟା କଥା ଆମେ ଏବେ ଜାଣିପାରିଲେ ଯେ ମେରିଷ୍ଟେମାଟିକ୍ ଟିସୁ ଆଉ ଗୋଟେ ହେଉଛି ସ୍ଥାୟୀ ଟିସୁ। କାହାକୁ କୁହାଗଲା ପିଲାମାନେ? ଉଦ୍ଭିଦ ଟିସୁ ଯାହାର ଆକାର, ସ୍ଥାନ, କାର୍ଯ୍ୟ ଓ ବିକାଶକୁ କନସିଡର କରିକି ବା ମନକୁ ନେଇକି ବା ଧ୍ୟାନରେ ରଖିକି ଦୁଇ ଭାଗରେ ବିଭକ୍ତ କରାଯାଇଛି, ମେରିଷ୍ଟେମାଟିକ୍ ଟିସୁ ଆଉ ଗୋଟେ ହେଉଛି ସ୍ଥାୟୀ ଟିସୁ। ତ ଏବେ ଆମ ପାଖରେ ପଢ଼ିବା ପାଇଁ ଦୁଇଟା କଥା ମିଳିଗଲା। କ'ଣ? ଗୋଟେ ହେଉଛି ମେରିଷ୍ଟେମାଟିକ୍ ଟିସୁ ଆଉ ଗୋଟେ ହେଉଛି ସ୍ଥାୟୀ ଟିସୁ। ୟା ପୂର୍ବରୁ କ'ଣ ଉଦ୍ଭିଦ ଟିସୁ ପ୍ରଥମେ ଆମେ ପାଇଲେ, ଉଦ୍ଭିଦ ଟିସୁରେ ଆମେ ପୁଣି ପାଇଲେ ମେରିଷ୍ଟେମାଟିକ୍ ଟିସୁ ଆଉ ଗୋଟେ ସ୍ଥାୟୀ ଟିସୁ। ତ ପ୍ରଥମେ ଆମେ କ'ଣ କରିବା? ମେରିଷ୍ଟେମାଟିକ୍ ଟିସୁ ଯେଉଁ ଅଛି ତାକୁ ଧରିକି ବସିବା। ବୁଝିପାରୁଛ? ଦେଖ, ମୁଁ ଏଠି ଲିଭଉଛି। କଥା ହେଉଛି କ'ଣ ହେଇଛି? ଉଦ୍ଭିଦର ଜୀବନଚକ୍ରର ଯୁଗ୍ମଜ ବା ଜାଇଗୋଟର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ହେଲା, ନର୍ମାଲି କ'ଣ କରାହେଇଛି? ଉଦ୍ଭିଦ ଯେଉଁ ଅଛି ତୁମର, ଯେତେବେଳେ ମୁଁ ରିପ୍ରଡକ୍ସନ୍ ଚାପ୍ଟର ଯେଉଁ 10 କ୍ଲାସ୍ରେ ଅଛି ସେ ବିଷୟରେ ପଢ଼ିଲେ ତୁମେ ଜାଣିପାରିବ ଠିକ୍ସେ। ଏନିୱେ, ଉଦ୍ଭିଦର ଜୀବନ ଚକ୍ରର ଯୁଗ୍ମଜର କି ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ। ବୁଝିଲା? ଯେଉଁ ଯୁଗ୍ମଜ ଅଛି ବା ଜାଇଗୋଟ ଅଛି, ତାର ବିଭାଜନ ହୁଏ। ବିଭାଜନ ହେଇକି ସେଥିରେ କ'ଣ ହେବ ପିଲାମାନେ ତୁମର? ବା ବିଭାଜନକୁ କ'ଣ କହନ୍ତି? ମାଇଟୋସିସ୍ ବୋଲି କହନ୍ତି ଏଥିରେ। ତ ତାକୁ କ'ଣ ହୁଏ? ଭ୍ରୂଣ ସୃଷ୍ଟି ହୁଏ ସେଇଥିରୁ। ତ ନର୍ମାଲ କଥା କ'ଣ ଆମେ ଜାଣିଲେ ଯେ ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ରହିଥାନ୍ତି। ଯେତେବେଳେ ପ୍ରଥମେ ହେଉଛି ସୃଷ୍ଟିଟା, ସେତେବେଳେ କ'ଣ ହୋଇଥାଏ? ଯେହେତୁ ଆମେ ଜାଣିଲେ ଉଦ୍ଭିଦ କୋଷରେ କି ଯୁଗ୍ମଜର କି ବିଭାଜନ ହେଉଛି, ସେଥିରୁ କ'ଣ ହେଲା? ଭ୍ରୂଣ ହେଲା। ତ ପୁଣି ସେ କ'ଣ କହୁଛି? ପ୍ରାରମ୍ଭିକ ଅବସ୍ଥାରେ ଭ୍ରୂଣର ସମସ୍ତ କୋଷ ବିଭାଜନକ୍ଷମ ରହିଥାଏ। ଯେତେବେଳେ ଷ୍ଟାର୍ଟିଂରେ କି କ'ଣ ହୁଏ, ଭ୍ରୂଣ ଯେଉଁ ଅଛି ତା ଭିତରେ ଯେତେ କୋଷ ଅଛନ୍ତି ସମସ୍ତେ ବିଭାଜନକ୍ଷମ ହେଇଥାନ୍ତି। ତ ତାପରେ କ'ଣ ହେଉଛି ପିଲାମାନେ? ପରେ ପରେ ଭ୍ରୂଣ କୋଷର କେତେକ ଅପତ୍ୟ କୋଷରେ କି ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦର ବୃଦ୍ଧି ସମ୍ଭବ ହୋଇଥାଏ। ମନେକର ଯେମିତି କି ଗୋଟେ କୋଷ ହେଇଗଲା ଏଇଟା, ବୁଝିଲେ? ଇଏ ବିଭାଜନ ହେଇଗଲା ପିଲାମାନେ। ବିଭାଜନ ଯେତେବେଳେ ହେଲା, ଦୁଇ ଭାଗରେ କି ଧରାଯାଉ ହେଇଗଲା। ଦୁଇ ଭାଗ ହେଇକି କ'ଣ ହବ? ଏମାନେ ପୁଣି ବଢ଼ିକି ବଡ଼ ବଡ଼ ଦୁଇଟା କୋଷ ହେଇଗଲେ। ବୁଝିପାରୁଛ? ଇଏ ଦୁଇଟା କୋଷ ହେଲେ, ପୁଣି ଇଏ ଦୁଇ ଭାଗ ହେଇଗଲା। ପୁଣି କ'ଣ ହେଲେ ପିଲାମାନେ? ଏମାନେ ଦୁଇଟା ଦୁଇଟା ଚାରିଟା କୋଷ ହେଲେ। ଏମିତିକା ହେଇକି କୋଷ ଯେତେ ବଢ଼ିବ, ଶରୀରର ବୃଦ୍ଧି ସେତେ ହେବ। ତ ସେଇ କଥା ସେ କହୁଛନ୍ତି, ଯେହେତୁ କୋଷର କି ଡିଭିଜନ ବା ବିଭାଗୀକରଣ ହେଉଛି, ତ ସେଇଥିରୁ ହେଉଛି କ'ଣ ହେଉଛି? ଶରୀରର କି ବୃଦ୍ଧି ହେଉଛି। କାହାର? ଉଦ୍ଭିଦର। ତ ସେଇଟା ହେଉଛି ସମସ୍ତଙ୍କ ପାଇଁ ଆପ୍ଲିକେବଲ୍। ବାକି କଥା ହେଉଛି, ଆମେ ଯେହେତୁ ଉଦ୍ଭିଦ ଟିସୁ ବିଷୟରେ ପଢ଼ୁଛେ, ଆମେ ହେଉଛି ଏବେ ଉଦ୍ଭିଦ ଉପରେ କେବଳ ଫୋକସ୍ କରିବା। ବୁଝିଗଲା? ପରେ ପରେ ଭ୍ରୂଣ କୋଷର କେତେକ ଅପତ୍ୟ କୋଷରେ ଏହି ବିଭାଜନ କ୍ଷମତା ବଳବତ୍ତର ରହିବା ଯୋଗୁଁ ଉଦ୍ଭିଦ ବୃଦ୍ଧି ସମ୍ଭବପର ହୋଇଥାଏ, ଯେଉଁଟାକି ମୁଁ ତୁମମାନଙ୍କୁ ଏବେ କହିଲି। ତ ସେଥିପାଇଁ ଭ୍ରୂଣ ଟିସୁ ଓ ତାହାର ବିଭାଜନକ୍ଷମ ଅପତ୍ୟ କୋଷମାନ ମୁଖ୍ୟତଃ ମେରିଷ୍ଟୋମାଟିକ୍ସ ଟିସୁର କି ଅନ୍ତର୍ଭୁକ୍ତ। ତ ଆମେ ଜାଣିଲେ ତାହେଲେ କିଏ କିଏ ପିଲାମାନେ ମେରିଷ୍ଟୋମାଟିକ୍ ଟିସୁର କି ଅନ୍ତର୍ଭୁକ୍ତ ହେଲେ? ତମର ହେଉଛି ଦୁଇଟା କଥା, ଭ୍ରୂଣ ଟିସୁ, ବିଭାଜନକ୍ଷମ ଅପତ୍ୟ କୋଷ। ବୁଝିଲା? ଏଇମାନେ ମିଶିକି କ'ଣ ହେଲେ ତମର ମେରିଷ୍ଟୋମାଟିକ୍ ଟିସୁ। କ୍ଲିୟର ହେଇପାରିଲ ତୁମେମାନେ? ତ ଯେଉଁ ମେରିଷ୍ଟୋମାଟିକ୍ ଟିସୁରେ କି ଯେମିତି ତୁମମାନଙ୍କୁ ମୁଁ ଟିକେ ଆଗରୁ କହିଲି, କିଏ କିଏ ଆସୁଛନ୍ତି? ଭ୍ରୂଣ ଟିସୁ ଆସୁଛନ୍ତି, ତା ସହିତ ତାଙ୍କର ଯେଉଁ ବିଭାଜନକ୍ଷମ ଅପତ୍ୟ କୋଷ ଯେଉଁ ଅଛନ୍ତି ସେମାନେ ବି ଆସୁଛନ୍ତି। ତ ସେମାନେ କ'ଣ ପିଲାମାନେ? ତାଙ୍କର ଯେଉଁ ବିଭାଜନ କ୍ଷମତାଟା ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ। ବୁଝିଲା? ମରିବା ପର୍ଯ୍ୟନ୍ତ ତାଙ୍କର କୋଷର ଯେଉଁ ବିଭାଜନଟା ଚାଲିଥାଏ। ତ ତାପରେ କ'ଣ ଜାଣିଲେ ପିଲାମାନେ? ଏହି ଟିସୁରୁ, ମେରିଷ୍ଟୋମାଟିକ୍ ଟିସୁରୁ କି କ'ଣ ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ, ଫୁଲ ଇତ୍ୟାଦି ସୃଷ୍ଟି ହେଇଥାଏ। ବୁଝିପାରୁଛ? ଯେମିତି ଆଗେ ଉଦ୍ଭିଦର କି ଯେଉଁ ପାର୍ଟ ଗୁଡ଼ା ସବୁ ଅଛି, ସେମାନେ ସବୁ କେଉଁଥିରୁ ସୃଷ୍ଟି ପିଲାମାନେ? ମେରିଷ୍ଟୋମାଟିକ୍ ଟିସୁରୁ। କାହିଁକି? କାହିଁକିନା ତାଙ୍କର ଯେଉଁ ଗ୍ରୋଥ୍ ହେଉଛି, ବୁଝିଲ, ଉଦ୍ଭିଦ ଯେଉଁ ଛୋଟ ଥିଲା ବଡ଼ ହେଲା, ତ ସେଟା କେମିତି ହେଉଛି? ତାଙ୍କର କୋଷର ବିଭାଜନ ଯୋଗୁଁ ହେଉଛି। ତ ସେ ଯେଉଁ କୋଷର ବିଭାଜନ ଯେଉଁ ଆସିଲା, କେଉଁଥିରେ ହେଉଛି ପିଲାମାନେ? ମେରିଷ୍ଟୋମାଟିକ୍ ଟିସୁର କି ହେଉଛି କୋଷ ବିଭାଜନ ହେଉଛି, ଆମେ ଜାଣିଲେ। ତ ସେଇ ପାଇଁ କ'ଣ ହେଲା? ସମସ୍ତ ପତ୍ର, ଚେର, ଡାଳ, ଫୁଲ ଇତ୍ୟାଦି ସୃଷ୍ଟି ହେଇଥାଏ। କାହା ଯୋଗୁଁ ପିଲାମାନେ? ମେରିଷ୍ଟେମାଟିକ୍ ଟିସୁ ଯୋଗୁଁ। ବୁଝିହେଲା? ତାପରେ ମେରିଷ୍ଟମ୍ ଗୋଟେ ଅଛି। ମେରିଷ୍ଟମ୍ କ'ଣ ପିଲାମାନେ? ଯେହେତୁ ଆମେ ଜାଣିଛେ ଯେ ମେରିଷ୍ଟେମାଟିକ୍ ବିଷୟରେ ଆମେ ପଢ଼ୁଛେ, ତ ସେଇଥିରୁ ଆସିଲା ମେରିଷ୍ଟମ୍। ମେରିଷ୍ଟମ୍ ତାହେଲେ କ'ଣ ହେଲା? ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ ମେରିଷ୍ଟମ୍ ବୋଲି କୁହାଯାଏ। ବୁଝିଲା? ମେରିଷ୍ଟମ୍ କାହାକୁ କୁହାଯାଏ ପିଲାମାନେ? ମେରିଷ୍ଟେମାଟିକ୍ ଟିସୁ ଥିବା ସ୍ଥାନକୁ, ଯେଉଁ ସ୍ଥାନରେ କି ମେରିଷ୍ଟେମାଟିକ୍ ଟିସୁ ଅଛି, ସେଇଟାକୁ କ'ଣ କୁହାଯାଏ? ମେରିଷ୍ଟେମ୍ ବୋଲି କୁହାଯାଏ। ବୁଝିଲା? ତ ତୁମମାନଙ୍କୁ କ'ଣ ମୁଁ ଗୋଟେ ଡିଟେଲ୍ସରେ କି କହିପାରିଲି ମେରିଷ୍ଟେମାଟିକ୍ ଟିସୁକୁ ଆମେ ଜାଣିବା କେମିତିକା, କିଏ କିଏ ତା ଭିତରେ କି ଆସୁଛନ୍ତି, ଯେଉଁଥିରେ ହେଉଛି ବିଭାଜନ ଚାଲିଛି ସବୁବେଳେ। ହେଲା, କୋଷ ବିଭାଜନ ଚାଲିଛି, ମରିବା ପର୍ଯ୍ୟନ୍ତ ମଧ୍ୟ ତାର କୋଷ ବିଭାଜନ ହେଉଛି ବଳବତ୍ତର ରହିଥାଏ। ବୁଝିଲା ପିଲାମାନେ? ତ ମେରିଷ୍ଟେମାଟିକ୍ ଟିସୁର କି ଗୁଣ ଜାଣିବା। ଆମେ ଜାଣିପାରିଲେ ମେରିଷ୍ଟେମାଟିକ୍ ଟିସୁ କିଏ, ବୁଝିଲା? ତାପରେ ଆମେ ଜାଣିବା ତାର ଗୁଣ କେମିତିକା ହେଉଛି। ଆମେ ଜାଣିପାରିବା ଦେଖିକି ଆଉ ଥରେ ଯେ ଏଇଟା ହେଉଛି ମେରିଷ୍ଟେମାଟିକ୍ ଟିସୁ ବୋଲି। ବୁଝିପାରୁଛ? ତ ଗୁଣ ଆକାରରେ କି ଯେମିତି କି ମୋତେ ଜାଣିବ ତୁମେମାନେ କେମିତିକା, ମୋର ଗୁଣ କ'ଣ କ'ଣ ସେ ବିଷୟରେ କି ଜାଣିପାରିଲେ ତୁମେମାନେ ଜାଣିପାରିବ ମୁଁ କେମିତିକା। ବୁଝିପାରୁଛ? ସେଇ ପ୍ରକାର କଥା ମେରିଷ୍ଟେମାଟିକ୍ ଟିସୁ ବିଷୟରେ ଆମେ ଜାଣିବା କେତେବେଳେ? ଯେତେବେଳେ ତାର ସବୁ ଗୁଣ ବିଷୟରେ କି ଆମେ ଜାଣିପାରିବା। ତ ତୁମମାନଙ୍କୁ ଅଲରେଡ଼ି ଗୋଟେ ଦୁଇଟା ଗୁଣ ମୁଁ କହିସାରିଛି। ତାର ହେଉଛି ଟିସୁର କି ବିଭାଜନ କ'ଣ ହୁଏ ପିଲାମାନେ? ମୃତ୍ୟୁ ପର୍ଯ୍ୟନ୍ତ ବଳବତ୍ତର ରହିଥାଏ। ବୁଝିଲା? ବିଭାଜନ କ୍ଷମତା ଜୀବନ ସାରା ରହିଥାଏ।
ଗୋଟେ ନର୍ମାଲ କଥା ହେଲା, ଛୋଟ ଜୀବନ୍ତ କୋଷ ସମୂହକୁ ନେଇ ଗଠିତ। ବୁଝିଲା? ଛୋଟ ଛୋଟ ଯେଉଁ ଜୀବନ୍ତ କୋଷ ଅଛି, ସେଇମାନଙ୍କର କି କମ୍ବିନେସନ୍ ବା ସମୂହକୁ ନେଇକି ଗଠିତ ହେଇଥାଏ ହେଉଛି ମେରିଷ୍ଟମାଟିକ୍ ଟିସୁ। କ୍ଲିୟର ହେଇପାରିଲ ତ ପ୍ରଥମ କଥା? ଦ୍ୱିତୀୟ କଥା ତୁମେମାନେ କ୍ଲିୟର ହେଇପାରିଲ। ତାପରେ ପିଲାମାନେ, କୋଷଟା ତାର କ'ଣ ଥାଏ? ଆୟତାକାର ଥାଏ। ତୁମେ ଯେମିତି କି ଆୟତାକାର ଚିତ୍ର ଜାଣିଛ ନା ନାହିଁ? ଆୟତାକାର ଚିତ୍ର, ଯାହାର କି ଏଇଟା ସମାନ ଏଇଟା ହେଇଥାଏ, ଏଇଟା ସମାନ ଏଇଟା ହେଇଥାଏ। ତ ଏଇଟା କ'ଣ ହେଲା ପିଲାମାନେ? ଆୟତାକାର ଚିତ୍ର କି ହେଇଥାଏ, ମାନେ ତାର ଯେଉଁ କୋଷର କି ଷ୍ଟ୍ରକ୍ଚରଟା, ଆକାରଟା ଆୟତାକାର ହେଇଥାଏ। ବୁଝିପାରୁଛ? ତାପରେ କ'ଣ? ଅନ୍ତଃକୋଷୀୟ ସ୍ଥାନ ନଥାଏ, ମାନେ କୋଷ କୋଷ ମଧ୍ୟରେ କି ସ୍ଥାନ, କୌଣସି ସ୍ଥାନ ନଥାଏ। ଆୟତାକାର ଚିତ୍ର ଚାଲିଲା, ସେମିତି ଆୟତାକାର ଚିତ୍ର ଚାଲିଲା, ଆୟତାକାର ଚିତ୍ର ଚାଲିଲା, ତା କୋଷ କୋଷ ମଧ୍ୟରେ କି କୌଣସି ସ୍ଥାନ ନଥାଏ, ମାନେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ବୁଝିପାରୁଛ? ସବୁ ଗୋଟେ ପରେ ଗୋଟେ ଲାଗି ଲାଗିକି ଥାଆନ୍ତି, ଯାହାଫଳରେ କ'ଣ ହେଇଛି ପିଲାମାନେ? କୋଷ ଗୁଡ଼ିକ ପରସ୍ପର ସହିତ ସଂଯୋଗ। ବୁଝିପାରିଲ ତ? ଆମେ ଏପର୍ଯ୍ୟନ୍ତ ତିନିଟା କଥା ବୁଝିଲେ। ସେ ତିନିଟା କଥାକୁ ଆଉ ଥରେ ଆମେ ଦେଖିବା ପାଇଁ ଚେଷ୍ଟା କରିବା। ତ ଛୋଟ ଛୋଟ ଜୀବନ୍ତ କୋଷମାନଙ୍କୁ ନେଇ ଗଠିତ। ଏମାନଙ୍କର ହେଉଛି କ'ଣ ହୁଏ ପିଲାମାନେ? କୋଷ ବିଭାଜନ ବା ଟିସୁର ବିଭାଜନ ଯେଉଁ ହୁଏ, ସେଇଟା ହେଉଛି ଜୀବନ ସାରା ଚାଲିଥାଏ। ତାପରେ ତୃତୀୟ କଥା ଆମେ ଜାଣିଲେ, ତାର ଆକାର ହେଉଛି ଆୟତାକାର। ତାପରେ ସେମାନେ ପରସ୍ପର ସହିତ ସଂଯୋଗ ହେଇକି ଥାଆନ୍ତି, ତାଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। କ୍ଲିୟର ହେଇପାରିଲ? କୋଷ କୋଷ ମଧ୍ୟରେ ଯେଉଁ ସ୍ଥାନଟା, ତାକୁ କ'ଣ କହନ୍ତି? ଅନ୍ତଃକୋଷୀୟ ସ୍ଥାନ। ତାପରେ ପିଲାମାନେ, କୋଷ ଭିତ୍ତି ସାଧାରଣତଃ ପତଳା। ଆମେ ଜାଣିଲେ ଯେଉଁ କୋଷର ଭିତ୍ତିଟା ଯେଉଁ, ତ କୋଷ ଭିତ୍ତି ଯେଉଁ ପିଲାମାନେ ସେ କହିছে ସାଧାରଣତଃ ପତଳା, ତା ମାନେ କ'ଣ? ଯେଉଁ କୋଷର କି ବାହାର ପାଖଟା, ବୁଝିଲା, ତାର ଆଉଟର କଭରଟା, ସେଟା କ'ଣ କହିଛି ସେ ବହୁତ ପତଳା ବୋଲି କହିଛି। କୋଷ ଭିତ୍ତିଟା ହେଉଛି ସାଧାରଣତଃ ପତଳା ଥାଏ। ତାପରେ କ'ଣ କହିଛି? କୋଷ ଗୁଡ଼ିକରେ କୋଷ ଜୀବକ ଭରି ହୋଇ ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ। ସେ କ'ଣ କହିଛି? କୋଷ ମଧ୍ୟରେ କି କୋଷ ଜୀବକ ଯାହା ଯାହା ଯେତେ ସବୁ ଅଛନ୍ତି, କୋଷ ଜୀବକ ସମସ୍ତେ ହେଉଛନ୍ତି ପ୍ରାୟତଃ ଭରି ହେଇକି ଥାଆନ୍ତି। ତା ସହିତ ତାର ନ୍ୟଷ୍ଟିଟା ସୁସ୍ପଷ୍ଟ। ବୁଝିଲା? କ୍ଲିୟରଲି ତୁମେ ଦେଖିପାରିବ। କେମିତିଆ ଦେଖିବ? ଏମିତିଆ ଦେଖିପାରିବନି ତାକୁ। ମାନେ ଏମିତିଆ ଯଦି ଗୋଟେ କୋଷକୁ ନେଇକି ଷ୍ଟଡି କରାଯିବ, ତା ନ୍ୟଷ୍ଟିଟା ହେଉଛି କ୍ଲିୟରଲି ଭିଜିବଲ୍ ଥିବ। ବୁଝିପାରିଲ? କୋଷରେ ରସଧାନୀ ଛୋଟ। ବୁଝିଲ? ଭ୍ୟାକ୍ୟୁଲ୍ସ ଯେଉଁ ଥାଏ, ସେଟା ହେଉଛି ଛୋଟ ବୋଲି କହିଛି। ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ଥାଏ। ବୁଝିପାରୁଛ? ସେ କ'ଣ କହିଲେ ପିଲାମାନେ ପୁଣି ନେକ୍ସଟ ପଏଣ୍ଟରେ କି କୋଷରେ ରସଧାନୀ ଛୋଟ, ତାର ଯେଉଁ ରସଧାନୀ ଅଛି, ଭ୍ୟାକ୍ୟୁଲ୍ସ ଅଛି, ସେଟା ହେଉଛି ବହୁତ ଛୋଟ ଥାଏ। ତାପରେ ଅନ୍ତର୍ଜୀବକୀୟ ଜାଲିକା, ମାଇଟୋକଣ୍ଡ୍ରିଆ, ତାପରେ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ ହିଁ ଥାଏ। କୋଷ ଗୁଡ଼ିକର ବିପାଚନ କ୍ଷମତା ଖୁବ୍ ତୀବ୍ର। ବୁଝିଲ? ତାଙ୍କର ଯେଉଁ ବିପାଚନ କ୍ଷମତାଟା ବହୁତ ଶୀଘ୍ର ହୋଇଥାଏ। ତ ପିଲାମାନେ, ଆମେ ଫୁଲ୍ ମିଳେଇକି ଜାଣିଲେ ଏ ପାଖରୁ କି ଜି ପର୍ଯ୍ୟନ୍ତ ପଏଣ୍ଟ। ତ ଆଉ ଥରେ ମୁଁ କହିଦେବା ପାଇଁ ଚାହୁଁଛି, ଛୋଟ ଜୀବନ୍ତ କୋଷ ସମୂହକୁ ନେଇକି ଗଠିତ। ତାପରେ ବିଭାଜନ କ୍ଷମତା ଜୀବନ ସାରା ଚାଲିଥାଏ। କୋଷ ଆୟତାକାର, ଅନ୍ତଃକୋଷୀୟ ସ୍ଥାନ ହେଉଛି ନଥାଏ। କୋଷ ଗୁଡ଼ିକ ପରସ୍ପର ସହିତ ସଂଯୋଗ ଥାନ୍ତି। କୋଷ ଭିତ୍ତି ସାଧାରଣତଃ ପତଳା ଥାଏ ପିଲାମାନେ। କୋଷ ଗୁଡ଼ିକରେ କୋଷ ଜୀବକ ଭରି ରହିଥାଏ ଓ ନ୍ୟଷ୍ଟି ସୁସ୍ପଷ୍ଟ ଥାଏ। ତାପରେ କୋଷର ରସଧାନୀ ଛୋଟ। ତାପରେ ଅନ୍ତର୍ଜୀବିକ ଜାଲିକା, ମାଇଟୋକଣ୍ଡ୍ରିଆ ଓ ଲବକ ଆଦି ଅଙ୍ଗିକା ପ୍ରାରମ୍ଭିକ ଅବସ୍ଥାରେ କି ଥାଆନ୍ତି। କୋଷ ଗୁଡ଼ିକ ବିପାଚନ କ୍ଷମତା ବହୁତ ତୀବ୍ର। ବୁଝିହେଲା ପିଲାମାନେ? ଏପର୍ଯ୍ୟନ୍ତ ଆମେ ଜାଣିପାରିଲେ ମେରିଷ୍ଟେମାଟିକ୍ ଟିସୁ ଯେଉଁ ଅଛି ତାର ଗୁଣ ବିଷୟରେ କି। ଏବେ ଆମେ କ'ଣ ଜାଣିବା? ତାର ପ୍ରକାର ଭେଦ, କାହା କେତେ ପ୍ରକାରର କ'ଣ କ'ଣ ଅଛନ୍ତି ତା ବିଷୟରେ କି ଜାଣିବା। କାହିଁକି ନର୍ମାଲି ଗୋଟେ କଥା ଆମେ ଜାଣିଲେ ଯେ ମନୁଷ୍ୟ ହେଇଗଲେ, ମନୁଷ୍ୟର ଗୁଣ ବିଷୟରେ କି ଜାଣିଲେ, ତାର ଧର୍ମ ଜାଣିଲେ, ତାପରେ ପ୍ରକାର ଭେଦ କିଏ କିଏ ଭାଗରେ କି ବିଭକ୍ତିକରଣ କରାଯାଇଛି ସେଇଟା ଜାଣିପାରିବା ଆମେ। କାହିଁକି କମ୍ପ୍ଲିଟଲି ଜାଣିବାର ଅଛି ଯେ ମେରିଷ୍ଟେମାଟିକ୍ ଟିସୁ କ'ଣ। ବୁଝିହେଲା? ତାପରେ ହେଉଛି ପରମାନେଣ୍ଟ ଟିସୁ ଯେଉଁଟା କହିଲି ତୁମକୁ, ସ୍ଥାୟୀ ଟିସୁ କ'ଣ। ତାପରେ ଆମେ ଯାଇକି ବୁଝିପାରିବା କ୍ଲିଅରଲି ଯେ ଉଦ୍ଭିଦ ଟିସୁଟା କ'ଣ। ବୁଝିପାରୁଛ? ତ ଏବେ ଆମେ କ'ଣ କରିବା? ମେରିଷ୍ଟେମାଟିକ୍ ଟିସୁ ଯେଉଁ ଅଛି ତାର ପ୍ରକାର ଭେଦ ବିଷୟରେ କି ଜାଣିବା ଯେ କେଉଁ କେଉଁ ପ୍ରକାରର କି ଡିଭାଇଡ଼ କରାଯାଇଛି ବା ତାକୁ ବିଭାଗୀକରଣ କରାଯାଇଛି, ସେ ବିଷୟରେ କି ଦେଖିବା, ଯାହାଫଳରେ ଆମେ ଜାଣିପାରିବା ଯେ ଗୋଟେ ଗଛ ରହିଲା, ଗଛରେ କେଉଁ ପାର୍ଟର କି ବୃଦ୍ଧି ପାଇଁ କେଉଁ ପ୍ରକାରର କି ମେରିଷ୍ଟେମାଟିକ୍ ଟିସୁ ଦାୟୀ ତା ପାଇଁ ଆମେ ଜାଣିବା। ଯେଉଁ ଗଛର ଚେର ଯଦି ଲମ୍ବା ହେଉଛି, ତା ପାଇଁ କେଉଁ ପ୍ରକାରର କି ମେରିଷ୍ଟେମାଟିକ୍ ଟିସୁ ଦାୟୀ। ଗଛର ଯଦି କାଣ୍ଡ ଯଦି ବୃଦ୍ଧି ହେଉଛି, ତା ପାଇଁ କିଏ ଦାୟୀ। ଗଛର ଯଦି ତାର ପବ ଯଦି ବଢ଼ୁଛି, ବୁଝିଲା, ତ ତା ପାଇଁ କେଉଁ ପ୍ରକାରର ମେରିଷ୍ଟେମାଟିକ୍ ଟିସୁ ଦାୟୀ, ତା ବିଷୟରେ କି ଜାଣିବା। ତ ଫୁଲ୍ ମିଳିକି କଥା ହେଉଛି କ'ଣ ପିଲାମାନେ? ସ୍ଥାନ, ଆକାର ଓ ବୃଦ୍ଧି, ଇଏ ତିନିଟାକୁ କନସିଡର କରିକି ଆମେ ଦେଖିଲେ ବିଭିନ୍ନ ପ୍ରକାରର କି ମେରିଷ୍ଟେମାଟିକ୍ ଟିସୁ ଆମେ ପାଇପାରିବା। ବୁଝିଲା? ସ୍ଥାନ, ଆକାର ଓ ବୃଦ୍ଧି। କିନ୍ତୁ କଥା ହେଉଛି କ'ଣ, ଆମେ ଦେଖିବା ନର୍ମାଲି ବିକାଶ ଓ ବିଭିନ୍ନ ଅଂଶ, ଏଇ ଦୁଇଟା କଥାକୁ ନେଇକି ଆମେ ଡିଭାଇଡ଼ କରିବା ମେରିଷ୍ଟେମାଟିକ୍ ଟିସୁକୁ। ତ ଟୋଟାଲ କେଉଁ କେଉଁ ଭାଗରେ କି ବିଭାଗୀକରଣ କରାଯାଇପାରିବ ସେ ବିଷୟରେ କି ଦେଖିବା। ତାହେଲେ ଫାର୍ଷ୍ଟ ଆମେ କ'ଣ କରିବା? ବିକାଶ ଦେଖିବା, ଡେଭଲପମେଣ୍ଟ। ତ ବିକାଶକୁ ଯଦି ଆମେ ନେବା, କନସିଡର କରିବା, ତ ସେଇ ହିସାବରେ ଦେଖିଲେ ଟୋଟାଲ ହେଉଛି ଦୁଇ ପ୍ରକାରର ମେରିଷ୍ଟେମାଟିକ୍ ଟିସୁ ଅଛି। ଗୋଟେ କ'ଣ? ପ୍ରାଥମିକ ମେରିଷ୍ଟେମ୍, ଆଉ ଗୋଟେ ହେଉଛି ଉତ୍ତର ମେରିଷ୍ଟେମ୍। ଯେମିତିକି ନାଁରୁ ତୁମେମାନେ ଜାଣିପାରୁଛ, ପ୍ରାଥମିକ ମାନେ କ'ଣ ପିଲାମାନେ? ପ୍ରଥମେ ଯେଉଁଟା, ଉତ୍ତର କିଏ? ତାପରେ ଯିଏ। ବୁଝିପାରୁଛ? ତ ଏଇ ଯେଉଁ ଡାଉଟଟା ଯେ ପ୍ରଥମେ ତାପରେ, ସେଇଟା କେମିତିକା କ୍ଲିୟର ହେବ? ଏଇଟା ପଢ଼ିବା ଦ୍ୱାରା ତୁମେମାନେ ନିଶ୍ଚିତ ଭାବରେ କ୍ଲିୟର ହେଇପାରିବ। ଦେଖ, ଉଦ୍ଭିଦର କାଣ୍ଡ, ଓ ଚେରର ଅଗ୍ରଭାଗରେ ପ୍ରଥମରୁ ଦେଖାଯାଏ। ବୁଝିଲା? ତାମାନେ ଦେଖ, ନାମଟା ଯେମିତିକା ଅଛି ତାର ପ୍ରାଥମିକ ମେରିଷ୍ଟେମ୍, ବୁଝିଲା? ତ ପ୍ରାଥମିକ ମେରିଷ୍ଟେମ୍ରେ କି କ'ଣ ହେଲା ପିଲାମାନେ? ଉଦ୍ଭିଦର କି କାଣ୍ଡରେ ଦେଖାହେଲା ଓ ଚେରର ଅଗ୍ରଭାଗରେ କି ଉଦ୍ଭିଦ ଯେଉଁ ରହିଲା, ବୁଝିଲା, ଚେର ରହିଲା ପିଲାମାନେ, ତାର କାଣ୍ଡ, ବୁଝିପାରୁଛ ନା ନାହିଁ? ତ ଉଦ୍ଭିଦର କି କାଣ୍ଡରେ କି ଦେଖାଯିବ ଓ ଚେରର କି ଅଗ୍ରଭାଗରେ କି ଦେଖାଯାଏ। ସେଟା କେଉଁଠି ଥାଏ ପିଲାମାନେ? ପ୍ରଥମରୁ କି ଥାଏ, ଯେଉଁ ପାଇଁ କି ତାକୁ କ'ଣ କୁହାଗଲା? ପ୍ରାଥମିକ ମେରିଷ୍ଟେମ୍ ବୋଲି କୁହାଗଲା। ବୁଝିପାରୁଛ? ତ ଏହାର ବିଭାଜନ ହେବା ଦ୍ୱାରା କାଣ୍ଡ ଓ ଚେରର ବୃଦ୍ଧି ହୁଏ। ବୁଝିପାରୁଛ? ଯେମିତିକି ପ୍ରାଥମିକ ମେରିଷ୍ଟେମ୍ ରହିଲା, ମେରିଷ୍ଟେମ୍ର କାମ କ'ଣ ପିଲାମାନେ? ମେରିଷ୍ଟେମେଟିକ୍ ଯେଉଁ ଟିସୁ ଅଛି ତାର କାର୍ଯ୍ୟ କ'ଣ? ସେ ହେଉଛି ଡିଭିଜନ ହେବ, ତାର ବିଭାଗୀକରଣ ହେବ। ବିଭାଗୀକରଣ ହେବା ଦ୍ୱାରା କ'ଣ ହୁଏ? ତାର ବୃଦ୍ଧି ହେବ। ବୁଝିପାରୁଛ? ତ ସେଇ ପାଇଁ କ'ଣ ଜାଣିଲେ ଆମେ ଯେତେବେଳେ ପ୍ରାଥମିକ ମେରିଷ୍ଟେମ୍ ଜାଣିଲେ, ବିକାଶକୁ ନେଇକି ଯେମିତିକି ଆମେ ଜାଣିଲେ ପ୍ରାଥମିକ ମେରିଷ୍ଟେମ୍, ଉତ୍ତର ମେରିଷ୍ଟେମ୍। ତ ପ୍ରାଥମିକ ମେରିଷ୍ଟେମ୍ରେ କି ଆମେ ଜାଣିପାରିଲେ କ'ଣ? ତାର କାଣ୍ଡରେ କି ଆଉ ହେଉଛି ଉଦ୍ଭିଦର କାଣ୍ଡରେ କି ଆଉ ଚେରର ଅଗ୍ରଭାଗରେ କି ରହିଛି ହେଉଛି ପ୍ରାଥମିକ ମେରିଷ୍ଟେମ୍। ତ ସେଥିରେ କ'ଣ ହେବ? ଯେହେତୁ ମେରିଷ୍ଟେମ୍ଟା ଅଛି ତ କ'ଣ ହେବ ପିଲାମାନେ? ଡିଭିଜନ ହେବ, ବିଭାଗୀକରଣ ହେବ। ବିଭାଗୀକରଣ ହେବା ଦ୍ୱାରା କ'ଣ ହୁଏ? ତାର ଦୈର୍ଘ୍ୟ ବଢ଼େ। ବୁଝିଲା? ଚେରର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି ହେଇଥାଏ। ବୁଝିବା? ତ ବିଭାଜନ ହେବା ଦ୍ୱାରା କ'ଣ କାଣ୍ଡ ଓ ଚେରର କି ବୃଦ୍ଧି ହେଲା, ତା ସହିତ କ'ଣ ହୁଏ ପିଲାମାନେ? ଶାଖା ଓ ପ୍ରଶାଖା ମଧ୍ୟ ସୃଷ୍ଟି ହେଇଥାଏ। ଗୋଟେ କାଣ୍ଡ ରହିଲା, ତାର ପୁଣି ଶାଖା ହେବ, ପ୍ରଶାଖା ହେବ। କେମିତିକା? ଯେତେ ବିଭାଗୀକରଣ ହେବ ସେତେ ଶାଖା ପ୍ରଶାଖା ହେବ। ବୁଝିଲା? ତ ସେଇ କଥା ଆମେ ଜାଣିଲେ। ତାହେଲେ କ'ଣ ପିଲାମାନେ, ପ୍ରାଥମିକ ମେରିଷ୍ଟେମ୍ରେ କି ଟୋଟାଲ ଦୁଇଟା କଥା ଆମେ ଜାଣିଲେ। ପ୍ରଥମ କଥା ଜାଣିଲେ ସେଟା ହେଉଛି ଉଦ୍ଭିଦର କାଣ୍ଡରେ ଥାଏ କିମ୍ବା ଚେରର ଅଗ୍ରଭାଗରେ ଥାଏ। ଯେହେତୁ ମେରିଷ୍ଟେମ୍ ସେଟା, ତ ସେଥିରେ କ'ଣ ହେବ? ବିଭାଗୀକରଣ ହେବ। ବିଭାଗୀକରଣ ହେଲେ କ'ଣ ହେବ ପିଲାମାନେ? ତାର ହେଉଛି ବୃଦ୍ଧି ହେବ। ବୃଦ୍ଧି ହେବା ସଙ୍ଗେ ସଙ୍ଗେ କ'ଣ ହେବ? ତାର ଗଛରେ କି ଶାଖା ପ୍ରଶାଖା ମଧ୍ୟ ଆସିବ। ବୁଝିପାରିଲେ ପର୍ଯ୍ୟନ୍ତ? ତ ଏବେ ଆମେ ଜାଣିବା ଉତ୍ତର ମେରିଷ୍ଟେମ୍। ଉତ୍ତର ମେରିଷ୍ଟେମ୍କୁ ଆଉ ଗୋଟେ କ'ଣ କହନ୍ତି? ଦ୍ୱିତୀୟକ ବୋଲି କହନ୍ତି। ବୁଝିଲା? ଦ୍ୱିତୀୟକ ମେରିଷ୍ଟେମ୍ ବା ଉତ୍ତର ମେରିଷ୍ଟେମ୍ ବା ମେରିଷ୍ଟେମ୍ ଉତ୍ତରକ। ବୁଝିଲା? ତ ସେଟାକୁ କାହିଁକି ଉତ୍ତରକୁ କୁହାଯାଏ ଆମେ ଦେଖିବା। କାହିଁକି? କାହିଁକିନା ସେଟା ପ୍ରଥମରୁ ନଥାଏ। ଏଇଟା କ'ଣ ଜାଣିଲେ ଆମେ? ଉଦ୍ଭିଦର କି ପ୍ରଥମରୁ ଦେଖାଯାଏ ପ୍ରାଥମିକ, କିନ୍ତୁ ଯେତେବେଳେ ଉତ୍ତର ମେରିଷ୍ଟେମ୍ କଥା ଆମେ ଦେଖିଲେ ସେଟା ହେଉଛି ପ୍ରଥମରୁ ନଥାଏ। ପୁଣି କ'ଣ କହିଛି ପିଲାମାନେ? ଏକ ବୀଜପତ୍ରୀ ଯେଉଁ ଅଛି ଗଛ, ସେଥିରେ ହେଉଛି କ'ଣ ହୁଏ? ଉତ୍ତର ମେରିଷ୍ଟେମ୍ ବିଲକୁଲ ଦେଖାଯାଏନି, ଆଦୌ ଦେଖାଯାଏନି, ଯେଉଁ ପାଇଁ କି ମୁଁ କ୍ରସ୍ ଚିହ୍ନଟା ଦେଇଛି। ବୁଝିଗଲା? ତ ପ୍ରାଥମିକ ମେରିଷ୍ଟେମ୍ର ଯେଉଁ ହେଇସାରିଲା, ପ୍ରାଥମିକ ମେରିଷ୍ଟେମ୍ଟା ହେଇସାରିଲା, ତାପରେ ହେବ ମୁଁ କହିଥିଲି, ଯେଉଁ ପାଇଁ କି ତାକୁ ଦ୍ୱିତୀୟକ ବା ଉତ୍ତର ମେରିଷ୍ଟେମ୍ ବୋଲି କୁହାଯାଉଛି। ତ ଏବେ ଆମେ ତାହେଲେ କ'ଣ ଜାଣିବା ଯେ ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ଉତ୍ତର ମେରିଷ୍ଟେମାଟିକ୍ ଟିସୁ ସୃଷ୍ଟି କରନ୍ତି। ବୁଝିଲେ? ଯେଉଁ ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ଯେଉଁ ଥିଲେ, ସେମାନେ ଡିଭାଇଡ଼ ହେବା ଦ୍ୱାରା, ବିଭାଗୀକରଣ ହେବା ଦ୍ୱାରା ତାଙ୍କର କ'ଣ ହୁଏ ପିଲାମାନେ? ସେଥିରୁ ପୁଣି ବିଭାଜନକ୍ଷମ ହେଇକି ଉତ୍ତର ମେରିଷ୍ଟେମାଟିକ୍ ଟିସୁ ସୃଷ୍ଟି ହୁଏ। ବୁଝିଲେ? ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ଥିଲେ, ସେମାନଙ୍କର ବିଭାଗୀକରଣ ହେବା ଦ୍ୱାରା କ'ଣ ହେଉଛି? ସେଇଥିରୁ ଉତ୍ତର ମେରିଷ୍ଟେମାଟିକ୍ ଟିସୁ ସୃଷ୍ଟି ହେଉଛନ୍ତି। ତାପରେ କ'ଣ କହିଛି ପିଲାମାନେ? ବିକାଶର ପରବର୍ତ୍ତୀ ହେଇଥିବାରୁ, ସେଟା କ'ଣ ବିକାଶ ହେବାର କି ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି, ଯାହା ପାଇଁ କି ତାକୁ ଦ୍ୱିତୀୟକ ମେରିଷ୍ଟେମ୍ ବା ତାକୁ କ'ଣ କୁହନ୍ତି? ମେରିଷ୍ଟେମ୍ ଉତ୍ତର ବୋଲି କୁହାଯାଏ ବା ଉତ୍ତର ମେରିଷ୍ଟେମ୍ ବୋଲି କୁହାଯାଏ। କ୍ଲିୟର ହେଇପାରିଲ ପିଲାମାନେ? ଏବେ ଆମେ ତାହେଲେ ଜାଣିପାରିଲେ କ'ଣ, ଯେହେତୁ ବିକାଶକୁ ନେଇକି ମେରିଷ୍ଟେମାଟିକ୍ ଟିସୁକୁ ହେଉଛି ଟୋଟାଲ ଦୁଇ ଭାଗରେ କି ବିଭକ୍ତ କରାଯାଇଛି, ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁ ଆଉ ଗୋଟେ ହେଉଛି ଉତ୍ତର ମେରିଷ୍ଟେମ୍। ମାନେ ପ୍ରାଥମିକ ମେରିଷ୍ଟେମ୍ ବା ମେରିଷ୍ଟେମାଟିକ୍ ଟିସୁ, ଉତ୍ତର ମେରିଷ୍ଟେମ୍ ବା ମେରିଷ୍ଟେମାଟିକ୍ ଟିସୁ। ବୁଝିଲା? ତ ପ୍ରାଥମିକରେ ଆମେ ଜାଣିଲେ ଉଦ୍ଭିଦର କାଣ୍ଡ ଓ ଚେରର ଅଗ୍ରଭାଗରେ କି ଥାଏ, ବିଭାଗୀକରଣ ହେବା ଦ୍ୱାରା ତାଙ୍କର ବୃଦ୍ଧି ହୁଏ, ତାଙ୍କର ଗଛର କି ଶାଖା ପ୍ରଶାଖା ହୁଏ। ତାପରେ ସେ ପ୍ରକାର କଥା ଉତ୍ତର ମେରିଷ୍ଟେମ୍ ବିଷୟରେ ଆମେ ଜାଣିଲେ କ'ଣ ପିଲାମାନେ? ପ୍ରଥମରୁ କି ନଥାଏ, ଏକ ବୀଜପତ୍ରୀ ଉଦ୍ଭିଦରେ କି ନଥାଏ, ହେଲେ ବିଲକୁଲ ଦେଖାଯାଏନି। ପ୍ରାଥମିକ ମେରିଷ୍ଟେମାଟିକ୍ ଟିସୁର ବିଭାଗୀକରଣ ହେବା ଦ୍ୱାରା ସେଇଥିରୁ କ'ଣ ହୁଏ ପିଲାମାନେ? କେତେକ ସ୍ଥାୟୀ ଟିସୁ ପୁଣି ବିଭାଜନକ୍ଷମ ହେଇକି ଉତ୍ତର ମେରିଷ୍ଟେମାଟିକ୍ ଟିସୁକୁ ପରିଣତ ହେଇଥାନ୍ତି। ତ ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଇଥିବା ଯୋଗୁଁ, ଯେହେତୁ ବିକାଶକୁ ନେଇକି କରାହେଉଛି, ତ ବିକାଶର ପରବର୍ତ୍ତୀ ଅବସ୍ଥାରେ ହେଇଥିବା ଯୋଗୁଁ ଏହାକୁ ଦ୍ୱିତୀୟକ ମେରିଷ୍ଟେମେଟିକ୍ ଟିସୁ ବା ତାକୁ ମେରିଷ୍ଟେମ୍ ଉତ୍ତର ବୋଲି କୁହାଯାଉଛି। କ୍ଲିୟର ହେଇପାରିଲ? ତ ଏବେ ଆମେ ଦେଖିବା କ'ଣ ପିଲାମାନେ, ବିଭିନ୍ନ ଅଂଶ ଯେ କେଉଁ କେଉଁ ଅଂଶରେ କି ଅଛି, ତ ସେଇଟାକୁ କନସିଡର କରିକି ଯେ କାହା କେତେ ଭାଗରେ କି ବିଭକ୍ତ କରାଯାଇଛି। ତ ଫୁଲ୍ ମିଳେଇକି ଆମେ କଥା ଜାଣିବା ପିଲାମାନେ, ଯେହେତୁ ମେରିଷ୍ଟେମେଟିକ୍ ଟିସୁ ବିଷୟରେ କି ଆମେ ଜାଣୁଛେ, ଆମେ ସ୍ଥାୟୀ ଟିସୁ ପାଖକୁ ଆସିନାହେଁ। ଏବେ ଆମେ କ'ଣ କରିବା ତାହେଲେ ଜାଣିବା ଯେ ମେରିଷ୍ଟେମେଟିକ୍ ଟିସୁ ମାନେ କ'ଣ ହେଲା? ଯାହାର ବିଭାଗୀକରଣ ହେଉଛି। ବିଭାଗୀକରଣ କେଉଁଠି ଦେଖାଯିବ ପିଲାମାନେ? ଯେଉଁଠି ଗଛର ବୃଦ୍ଧି ହେଉଛି ସେଇଠି ବିଭାଗୀକରଣ ହେଉଛି। ତ ସେଇଟାକୁ କେଉଁ ଅଂଶରେ କି, ବିଭିନ୍ନ ଅଂଶ ଯେଉଁଠି ମୁଁ କହିଲି ସେଇ ପ୍ରକାରର କଥା ପିଲାମାନେ, ଗଛର ଯେଉଁ ଅଂଶରେ କି ବିଭାଗୀକରଣ ହେଉଛି ତାକୁ କନସିଡର କରିକି ଟୋଟାଲ ତିନି ଭାଗରେ କି ବିଭକ୍ତ କରାଯାଇଛି। କ୍ଲିୟର? ଦେଖ, ଅଗ୍ରସ୍ଥ ମେରିଷ୍ଟେମ୍ ହେଇଗଲା ତୁମର ଏପିକାଲ ଯେଉଁଟା, ତାପରେ ପାର୍ଶ୍ୱସ୍ଥ ମେରିଷ୍ଟେମ୍ ବା ଲାଟରାଲ, ତାପରେ ହେଉଛି ଅନ୍ତର୍ବିଷ୍ଟି ମେରିଷ୍ଟେମ୍ ଇଣ୍ଟରକାଲାରୀ। ବୁଝିଲା? ଏଇ ଯେଉଁ ତିନିଟା ଭାଗରେ କି ବିଭକ୍ତ କରାଯାଇଛି ତାକୁ ଚିତ୍ର ଆକାର କରିଦିଆଯାଇଛି, ତୁମେ ନିଶ୍ଚିତ ଭାବରେ ବୁଝିପାରିବ, ଏଥିରେ କୌଣସି ଡାଉଟ୍ ନାହିଁ। ଛୋଟ ଛୋଟ କରିକି ଲେଖିଛି, କାହିଁକିନା ଆମେ ଯେତେବେଳେ କମ୍ପାରିଜନ୍ ଲାଗି ପଢ଼ିବା, ଭଲ ମନେ ରହିବ। ତ ପଢ଼ିବା ପାଇଁ ହୁଏତ ତୁମମାନଙ୍କୁ ଟିକେ କଷ୍ଟ ହେଇପାରେ, କିନ୍ତୁ ମୁଁ ଯେତେବେଳେ ପଢ଼ିବି, ତୁମେମାନେ ଯଦି ବୁଝି ନ ପାରୁଛ, ନୋଟ୍ ବନେଇ ନେବ। ବୁଝିହେଲା? ଦେଖ ପିଲାମାନେ, ଅଗ୍ରସ୍ଥ ମେରିଷ୍ଟେମ୍, ତା ମାନେ ଅଗ୍ରସ୍ଥ କହିଦେଲା ମାନେ ଉପରେ ଆମେ ଜାଣିପାରୁଛେ। ସେ ପ୍ରକାର ପାର୍ଶ୍ୱସ୍ଥ କହିଦେଲା ମାନେ ପାର୍ଶ୍ୱରେ। ତାପରେ ପିଲା ଅନ୍ତର୍ବିଷ୍ଟି ମେରିଷ୍ଟେମ୍, ତା ବିଷୟରେ ଆମେ ଦେଖିବା। ସେ ଶବ୍ଦଟା ଆମ ପାଇଁ ଗୋଟେ ଅଲଗା ହେଇଯାଉଛି, ତା ବିଷୟରେ ଦେଖିବା। ଦେଖ, ଫୁଲ୍ ମିଳିକି ଆମେ ଷ୍ଟାର୍ଟିଂରେ କି ଫୋକସ୍ କରିବା କାହା ଉପରେ? ଅଗ୍ରସ୍ଥ ମେରିଷ୍ଟେମ୍ ଉପରେ। ବୁଝିଲା? ଗଛର କି ଅଗ, ଧର ଯେଉଁ ଆମେ ଗୋଟେ କଥା ଭାବିବା, ଗୋଟେ ଅଗ କାହା କାହା ଅଗରେ କି ହେଇପାରେ। ଦେଖ, କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ଦୈର୍ଘ୍ୟ ବୃଦ୍ଧି କରେ। ଏ ଯେଉଁ ଅଗ୍ରସ୍ଥ ମେରିଷ୍ଟେମ୍ ଯେଉଁ ରହିଲା ପିଲାମାନେ, ଇଏ କ'ଣ କରୁଛି? କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗ ଯେଉଁଠି ବୃଦ୍ଧି ହେଉଛି, ବୁଝିଲା, ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ କି ରହିକି ତାର ଦୈର୍ଘ୍ୟ ବୃଦ୍ଧି କରେ। ଏଇଟା ହେଉଛି ମେନ୍ କଥା। ବୁଝିପାରୁଛ ନା ନାହିଁ? ତ ଅଗ୍ରସ୍ଥ ମେରିଷ୍ଟେମ୍ର କାମ କ'ଣ? କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ କି ରହିକି ତାର ହେଉଛି ଦୈର୍ଘ୍ୟ ବୃଦ୍ଧି କରେ। ଦୈର୍ଘ୍ୟ ବୃଦ୍ଧି ମେନ୍ କଥା ହେଉଛି, ଅଗ୍ରସ୍ଥ ମେରିଷ୍ଟେମ୍ର କାମ ହେଉଛି ଦୈର୍ଘ୍ୟ ବୃଦ୍ଧି କରିବ। ବୁଝିପାରୁଛ? ତାପରେ କାହିଁକିନା ଦେଖ, ଅଗ୍ରଭାଗରେ କି ଯେହେତୁ ଅଛି, ବୁଝିଲା, ଅଗ୍ରଭାଗରେ ଅଛି ମାନେ କ'ଣ? ତାର ଲମ୍ବାଇ ବଢ଼େଇବ। ବୁଝିଲ? ଗୋଟେ ମୋର ମୁଣ୍ଡ ପାଖରେ ଯେଉଁଟା ଅଛି, ସେ କ'ଣ କରିବ? ଡିଭିଜନ ହେଇକି ତାର ମୋର ଲେନ୍ଥ ବଢ଼େଇବ। ବୁଝିପାରୁଛ? ଯେଉଁଟା ସାଇଡ଼୍ରେ ଅଛି, କ'ଣ କରିବ? ତୋର ମୋଟାଇ ବଢ଼େଇବ। ତ ସେ ବିଷୟରେ ଆମେ ଦେଖିବା। ଦେଖ, ତାହେଲେ ଆମେ ଜାଣିପାରିଲେ ଅଗ୍ରସ୍ଥ ମେରିଷ୍ଟେମ୍ ଯେଉଁ ଅଛି, ଗଛର କି କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ କି ରହି ତାର ଦୈର୍ଘ୍ୟ ବୃଦ୍ଧି କରେ। ତାପରେ ପିଲାମାନେ, ଶାଖା, ଡାଳ, ଚେର, ପତ୍ର ଓ ଫୁଲର କି ଉତ୍ପତ୍ତି ଏହା ଦ୍ୱାରା ସୃଷ୍ଟି ହୋଇଥାଏ। ଯେଉଁ ଯେତେ ବି ରହିଲା ହେଉଛି ଗଛରେ କି ଗୋଟେ ଥାଏ, ଯେଉଁ ଡାଳ ଫାଳ ରହିଲା, ଯାହା ବି ରହିଲା, ବୁଝିପାରୁଛ? ଧର ଏଠି ଚିତ୍ର କଟା ହେଇଛି, ତ ଏଥିରୁ କ'ଣ ହେଲା? ଏଇଥିରୁ ପୁଣି ବିଭାଗୀକରଣ ହେଲା, ଶାଖା, ପ୍ରଶାଖା, ଫୁଲ ହେବ, ବୁଝିଲା, ପତ୍ର, ଫୁଲ। ତ ଚେର, ପତ୍ର, ଡାଳ, ଶାଖା ସବୁକିଛି ବା ଫୁଲ, ଇଏ ଗୁଡ଼ା କ'ଣ ହେଉଛି ପିଲାମାନେ? ୟା ଯୋଗୁଁ ହେଉଛି, ଅଗ୍ରସ୍ଥ ମେରିଷ୍ଟମ୍ ଯୋଗୁଁ। ବୁଝିପାରୁଛ? ଆଉ ଥରେ ମୁଁ କହିଦେଉଛି। ତ ଯେଉଁ ଅଗ୍ରସ୍ଥ ମେରିଷ୍ଟମ୍ ଅଛି ପିଲାମାନେ, ଗଛରେ କି କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ ରହି ତାର ଦୈର୍ଘ୍ୟ ବୃଦ୍ଧି ପାଇଁ ସାହାଯ୍ୟ କରନ୍ତି। ବୁଝିଲା? ତାପରେ କଥା, ଶାଖା, ଡାଳ, ଚେର, ପତ୍ର ଓ ଫୁଲର ଉତ୍ପତ୍ତି ଏହା ଦ୍ୱାରା ହୋଇଥାଏ। କ୍ଲିୟର ହେଇପାରିଲା? ଯେମିତି ଏଠି ଚିତ୍ରରେ କରାହେଇଛି ଅଗ୍ରଭାଗରେ କି, ବୁଝିପାରୁଛନ୍ତି ନାଇଁ? ଅଗ୍ରସ୍ଥ ପୁରା ଅଗରେ କି। ତାପରେ ପିଲାମାନେ, ପାର୍ଶ୍ୱସ୍ଥ ମେରିଷ୍ଟେମ୍। ପାର୍ଶ୍ୱସ୍ଥ ମେରିଷ୍ଟେମ୍ କଥା ଆମେ ଯେତେବେଳେ ଦେଖିବା ପିଲାମାନେ, କ'ଣ ହେଇଛି ତାହେଲେ? କାଣ୍ଡ ଓ ମୂଳର ଅନୁଲମ୍ବ ପଟି ଭାବରେ କି ରହିଥାଏ। ବୁଝିପାରୁଛ? ଲଙ୍ଗିଚୁଡିନାଲ ଭାବରେ କି ରହିଥାଏ। ବୁଝିପାରୁଛ? ସେ କ'ଣ ହେଇଥାଏ? ଅନୁଲମ୍ବ ହେଇକି ଥାଏ, ଲମ୍ବ ହେଇକି ଥାଏ। ବୁଝିପାରୁଛ ନା ନାହିଁ? ତାପରେ ଯଦି ପ୍ରତିଲମ୍ବ ହେଇକି ରହିଲା, ତ ଆମେ ଜାଣିଲେ କ'ଣ? ଯେହେତୁ ଏଇଟା କ'ଣ ଥିଲା ପିଲାମାନେ? ଉପରେ କି ଥିଲା, ତ ତାର ଦୈର୍ଘ୍ୟ ପାଇଁ ବଢ଼ଉଥିଲା। ଏଇଟା ହେଉଛି ଲମ୍ବ ଆକାରରେ ରହିଲା, କ'ଣ ହେବ? ଏପଟେ ବଢ଼ିବ, ତ ମାନେ ତାର ହେଉଛି କ'ଣ? ଚଉଡ଼ାଇ ବଢ଼େଇବ, ମୋଟା ବଢ଼େଇବ, ହେଲେ ତାକୁ ମୋଟା କରିବ। ତ ଅନୁଲମ୍ବ ପଟି ଭାବରେ କି ରହିଥାଏ। ଏହା ପାଇଁ କାଣ୍ଡ ଓ ଚେରର ଅଧିକ ମୋଟା ହୁଏ। ବୁଝିପାରୁଛ ନା ନାହିଁ? ଯେହେତୁ ଗୋଟେ ଗଛ ରହିଲା, ବୁଝିପାରୁଛ, ଏଠି ଅଗରେ କି ଯିଏ ରହିଲା କ'ଣ ତାର ଡିଭିଜନ କରିକି ଗଛର ଲେନ୍ଥ ବଢ଼େଇବ, ଲମ୍ବାଇ ବଢ଼େଇବ। କିନ୍ତୁ ଯେଟା ହେଉଛି ତାର ଏମିତି ଲମ୍ବ ଆକାରରେ କି ଯେଇଟା ରହିଲା, ସିଏ କ'ଣ କରିବ ପିଲାମାନେ? ଡିଭିଜନ ହେବା ଯୋଗା ତାର ମୋଟାଇ ବଢ଼େଇବ। ତ ସେଇ କଥା କହିଲା, ପାର୍ଶ୍ୱସ୍ଥ ଯେଉଁ କଥାଟା କହିଲା, ପାର୍ଶ୍ୱ କଥାରୁ ତୁମମାନେ ବୁଝିପାରିବ ଯେ ଅନୁଲମ୍ବ ପଟି ଭାବରେ କି ରହିଥାଏ। ବୁଝିଲା? ଯେଉଁଥିପାଇଁ କ'ଣ ହୁଏ? ତା କାଣ୍ଡ ଓ ଚେରର କି ମୋଟାଇ ହେଲା, ମୋଟାଇ ବଢ଼ାଏ ବା କାଣ୍ଡ ଓ ଚେରକୁ ଅଧିକ ମୋଟା ବନାଏ। କ୍ଲିୟର ହେଇପାରିଲ? ଦୁଇଟା କଥାରେ କୌଣସି କାହାର ଡାଉଟ୍ ଅଛି? ଅଗ୍ରସ୍ଥ ଉପରେ ଯେଟା ରହିଲା, ସେ ହେଉଛି ତାର ଲମ୍ବା ବଢ଼େଇଲା ବା ଦୈର୍ଘ୍ୟ ବଢ଼େଇଲା। ଯେଟା ହେଉଛି ପାର୍ଶ୍ୱସ୍ଥ, ପାର୍ଶ୍ୱରେ ରହିଲା ଯେଟା, ତାର ହେଉଛି ମୋଟାପା ବଢ଼େଇଲା। ଯେ ମଣିଷ କଥା ଭାବୁନ, ମଣିଷର ସାଇଡ଼୍ ବାଟେ ବଢ଼ିଲେ କ'ଣ ହୁଏ? ମୋଟାପା ହେଇଯାନ୍ତି, ଓବେସିଟି ଆସେ ତାଙ୍କୁ, ମୋଟା ହେଇଯାନ୍ତି। ଉପର ବାଟେ ବଢ଼ିଲେ, ଏପଟେ ବଢ଼ିଲେ ହେଉଛି କ'ଣ ହୁଏ? ଦୈର୍ଘ୍ୟ ବଢ଼େ। ସେଇ କଥା ସରିଲା। ତାପରେ କ'ଣ ଜାଣିବା ପିଲାମାନେ? ଲାଷ୍ଟଟା ଅନ୍ତର୍ବିଷ୍ଟି ମେରିଷ୍ଟମ୍। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା, ତା ବିଷୟରେ ଟିକେ ବେଶୀ ଧ୍ୟାନ ସେ ଦେଖିବା ପାଇଁ ପଡ଼ିବ। ମନେକର ଗୋଟେ ବାଉଁଶ ଗଛ ତୁମେମାନେ ଦେଖିଛ, ବାଉଁଶ ଗଛ। ଚାଲ ମୁଁ ଏଠି ଲିଭୁଛି। ଦେଖ, ବାଉଁଶ ଗଛରେ ତୁମେମାନେ ଯେମିତିକା ଦେଖିଥିବ, ଚିତ୍ର ମୁଁ କଟିବି, ହଉ ଦେଖାଯାଉ। ହେଲା, ବାଉଁଶ ଗଛ ଧରାଯାଉ, ତାର ଏମିତିଆ ରହିଲା। ଇଏ କ'ଣ ହୁଏ ପିଲାମାନେ? ଗଣ୍ଠି ଥାଏ ତାର, ଗଣ୍ଠି। ପୁଣି କ'ଣ ହୁଏ? ଏମିତିକା ହେଇଯାଇକି, ଗଣ୍ଠି ହେଇଯାଇକି ତାର ଏମିତି ଥାଏ। କେଉଁଠି କେଉଁଠି କ'ଣ ଥାଏ? ତାର ପତ୍ରଟା ହେଉଛି କଭର ହେଇକି ଏମିତିଆ ଥାଏ। କାହିଁକି? କାହିଁକିନା ବହୁତ ନରମ ଥାଏ ଏ ଜାଗାଟା। ତ କ'ଣ ହେଇଛି ପିଲାମାନେ? ଏକ ବୀଜପତ୍ରୀ ଉଦ୍ଭିଦର କି କାଣ୍ଡରେ ଥିବା ଗଣ୍ଠି, ବୁଝ, ଯେଉଁ ଏକ ବୀଜପତ୍ରୀ ଥାଏ ଉଦ୍ଭିଦ, ତାର କାଣ୍ଡରେ କି ଯେଉଁ ଗଣ୍ଠିଟା ଥାଏ, ତା ଉପରେ କି ଥାଏ ଓ ସମସ୍ତ ପତ୍ର ଡେମ୍ଫାର ମୂଳରେ ଥାଏ। ଯେତେ ପତ୍ର ଡେମ୍ଫା ରହିଲା ତାର ମୂଳକୁ ଥାଏ, କିମ୍ବା ଯେଉଁ ଏକ ବୀଜପତ୍ରୀ ରହିଲା ତାଙ୍କର ଗଣ୍ଠିରେ କି ଥାଏ। ବୁଝିହେଲା? ତାପରେ କ'ଣ ପିଲାମାନେ? ବିଭାଜନ। ସେଇଥିରେ ହେଉଛି କ'ଣ? ବିଭାଜନ ହେବା ଯୋଗୁଁ ଗଣ୍ଠି ଉପରେ ଥିବା ପବର ଲମ୍ବ ବୃଦ୍ଧି ହୁଏ। ଧରାଯାଉ ଏଇ ଗଣ୍ଠି ପାଖରେ କି ବିଭାଜନ ହେଲା, ତ ଏଇଟା ହେଉଛି ବୃଦ୍ଧି ହେବ। ବୃଦ୍ଧି ହେବା ଯୋଗୁଁ କ'ଣ ହୁଏ ପିଲାମାନେ? ସେଟା ହେଉଛି ବହୁତ ନରମ ଥାଏ। ବୁଝିପାରୁଛ? ତା ନେକ୍ସଟ ପଏଣ୍ଟ ଦେଖ, ପବ ନରମ ହୋଇଥିବା ଯୋଗୁଁ ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇ ଭାଙ୍ଗିବାରୁ ରକ୍ଷା କରେ। ବୁଝିପାରୁଛ? ଯେମିତି ବାଉଁଶ ଗଛ ତୁମମାନେ ଦେଖିଥିବ, ସେ କ'ଣ ହୁଏ, ଯେମିତିକି ଗଣ୍ଠି ରହିଲା, ଗଣ୍ଠି ପରେ ବାଉଁଶ ହେଲା, ଆଖୁ ହେଇଗଲା, ବୁଝିଲା? ଏସବୁ ଗଛ କ'ଣ ହୁଏ, ତାର ଗଣ୍ଠି ପରେ ହେଉଛି ଏଇଠି ଧରାଯାଉ ରହିଲା ହେଉଛି କ'ଣ ପିଲାମାନେ, ତୁମର ଅନ୍ତର୍ବିଷ୍ଟି ମେରିଷ୍ଟମ୍ ରହିଲା। ତାର କାମ କ'ଣ? ଏଇ ଜାଗାରେ କିଛି ବୃଦ୍ଧି କରିବ। ଏଇ ଜାଗାରେ ବୃଦ୍ଧି କରିଲେ କ'ଣ ହେବ? ଏଇଟା ହେଉଛି ନରମ ହେଇଯାଏ, ବୃଦ୍ଧି ହେବ, ନରମ ହେଇଗଲା। ହେଲେ ନରମ ହେଲେ କ'ଣ ହେବ? ତାକୁ ପୁଣି ପତ୍ରର ଯେଉଁ ବକଳ ଅଛି ତା ଦ୍ୱାରା ହେଉଛି ଆଚ୍ଛାଦିତ କରିକି ରଖିଦିଏ। ଏମିତି ତୁମମାନେ ଦେଖିଥିବ, ବୁଝିପାରୁଛ? ଯାହା ପାଇଁ କ'ଣ ହୁଏ, ସେଟା ହେଉଛି ଭାଙ୍ଗିବାରୁ ରକ୍ଷା ପାଏ ବା ସୁରକ୍ଷା ପାଏ। ତ ଫୁଲ୍ ମିଳେଇକି ଆମେ ଜାଣିଲେ ଅଗ୍ରସ୍ଥ ମେରିଷ୍ଟମ୍, ପାର୍ଶ୍ୱସ୍ଥ ମେରିଷ୍ଟମ୍ ଆଉ ଅନ୍ତର୍ବିଷ୍ଟି ମେରିଷ୍ଟମ୍। ଏମାନେ ୟାର ଅଗ୍ରସ୍ଥ ହେଉଛି ଲମ୍ବା ପାଇଁ, ଦୈର୍ଘ୍ୟ ପାଇଁ ବଢ଼େଇଲା, କାହିଁକି ସେ କାଣ୍ଡ ଓ ଚେରର ବର୍ଦ୍ଧିଷ୍ଣୁ ଅଗ୍ରଭାଗରେ କି ରହିଲା। ତାପରେ ପାର୍ଶ୍ୱସ୍ଥ ଆମେ ଜାଣିଲେ ପିଲାମାନେ କ'ଣ, ଅନୁଲମ୍ବ ପଟି ଭାବରେ ରହିଲା, ସେଥିପାଇଁ କ'ଣ ମୋଟାପା ବା ମୋଟାଇ ପାଇଁ ବା ମୋଟା କରିବା ପାଇଁ ସାହାଯ୍ୟ କଲା। ଅନ୍ତର୍ବିଷ୍ଟ ମେରିଷ୍ଟମ୍ କ'ଣ କଲା ପିଲାମାନେ? ଏକବୀଜପତ୍ରୀର କି ଗଣ୍ଠି ପାଖରେ କି କିମ୍ବା ଅନ୍ୟ ସମସ୍ତ ଗଛରେ କି ତାର ପତ୍ର ଡେମ୍ଫାର ମୂଳରେ କି ଥାଏ, ବୁଝିଲା? ପତ୍ର ଡେମ୍ଫା ଯେଉଁ ଥାଏ ତାର ମୂଳରେ କି ଥାଏ, ସେଇଠାରେ କି ବହୁତ ଅଧିକା ବିଭାଜନ ହେଲେ କ'ଣ ହୁଏ? ଗଣ୍ଠି ଉପରେ ଥିବା ପବର ଲମ୍ବ ବୃଦ୍ଧି ହୁଏ ଏବଂ ପବ ଲମ୍ବ ବୃଦ୍ଧି ହେଲେ କ'ଣ ହୁଏ? ନରମ ହେଇଥିବା ଯୋଗୁଁ ତାକୁ ପତ୍ରର ବକଳ ଦ୍ୱାରା ଆଚ୍ଛାଦିତ ହୋଇକି ରହିଥାଏ, ଯାହାଫଳରେ ସେଟା ଭାଙ୍ଗେ ନାହିଁ। କ୍ଲିୟର ହେଇପାରିଲ? ଏବେ ଆମେ ଜାଣିପାରିଲେ କ'ଣ ପିଲାମାନେ, ମେରିଷ୍ଟମାଟିକ୍ ଟିସୁ ବିଷୟରେ କ୍ଲିୟର ଜାଣିପାରିଲେ। ନେକ୍ସଟ ଆମେ ଜାଣିବା କ'ଣ ପିଲାମାନେ? ସ୍ଥାୟୀ ଟିସୁ। ତ ଏବେ ଆମେ କ'ଣ କରିବା? ସ୍ଥାୟୀ ଟିସୁ ବିଷୟରେ ଦେଖିବା, ବୁଝିପାରୁଛ? ଯେହେତୁ ମୁଁ କ'ଣ କହିଥିଲି, ମେରିଷ୍ଟମାଟିକ୍ ଟିସୁ ବିଷୟରେ ତୁମମାନଙ୍କୁ କ୍ଲିୟରଲି କହିଥିଲି, ତାର ବିଭାଗୀକରଣ ବିଷୟରେ କି କହିଥିଲି। ତ ଏବେ ଆମେ କ'ଣ କରିବା? ସ୍ଥାୟୀ ଟିସୁ। କାହିଁକିନା ଦୁଇଟା ଟିସୁ ଆମେ ଜାଣିଲେ, ଗୋଟେ ହେଉଛି ସ୍ଥାୟୀ ଟିସୁ ଆଉ ଗୋଟେ ହେଉଛି ମେରିଷ୍ଟମାଟିକ୍ ଟିସୁ। ତ ଏବେ ଯେହେତୁ ଆମେ ପଢ଼ି ସାରିଛେ ମେରିଷ୍ଟମାଟିକ୍ ଟିସୁ ବିଷୟରେ କି, ଏବେ ଦେଖିବା ହେଉଛି ସ୍ଥାୟୀ ଟିସୁ ବା ପରମାନେଣ୍ଟ ଟିସୁ ବିଷୟରେ। ଦେଖ, ମେରିଷ୍ଟମାଟିକ୍ ଟିସୁରୁ ସୃଷ୍ଟି ହୋଇଥିବା କୋଷମାନଙ୍କର କ୍ରମ ବିକାଶ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ଗଠିତ ହୋଇଥାଏ। ତାହେଲେ ସ୍ଥାୟୀ ଟିସୁ ଯେଉଁ ରହିଲା ପିଲାମାନେ, ସେଟା କେମିତିକା ଗଠିତ ହୁଏ? ଏଇ ଯେଉଁ ମେରିଷ୍ଟମାଟିକ୍ ଟିସୁ ରହିଲା ସେଇଥିରୁ ହିଁ ସୃଷ୍ଟି, ବୁଝିଲା? ସେଟା କେମିତିକା ହେବା ଦରକାର? କୋଷମାନଙ୍କର କ୍ରମ ବିକାଶ ହେବ, ଗଠନ ଓ ପୃଥକୀକରଣ ଘଟି ସ୍ଥାୟୀ ଟିସୁ ହୁଏ। ଯେଉଁ ମେରିଷ୍ଟମାଟିକ୍ ଟିସୁ ରହିଲା ତୁମର, ତାର କୋଷମାନଙ୍କର କ୍ରମ ବିକାଶ ହେବ, ଗଠନ ହେବ, ପୃଥକୀକରଣ ହେବ, ଯାହାଫଳରେ କି କ'ଣ ହେବ, ସେଇଟା ସ୍ଥାୟୀ ଟିସୁ ଆକାରରେ କି ପରିଣତ ହୋଇପାରିବ, ବୁଝିପାରୁଛ? ତ ଉଦ୍ଭିଦ ଶରୀରର କି ଗଠନର ଆବଶ୍ୟକତା ଅନୁଯାୟୀ ସ୍ଥାୟୀ କୋଷ ଗୁଡ଼ିକ ବିଭିନ୍ନ ଯୋଜନାରେ ସଜାଇ ହୋଇ ଭିନ୍ନ ଭିନ୍ନ ପ୍ରକାରର ସ୍ଥାୟୀ ଟିସୁ ସୃଷ୍ଟି କରନ୍ତି, ବୁଝିବ? ଉଦ୍ଭିଦ ଯେଉଁ ଶରୀରଟା ପୁରା ଫୁଲ୍ ରହିଲା, ବୁଝିପାରୁଛ? ସେ କ'ଣ କହୁଛି? ଉଦ୍ଭିଦ ଶରୀରର ଗଠନର ଆବଶ୍ୟକତା, ଯେଉଁ ପ୍ରକାରର ତାର ଗଠନର ଆବଶ୍ୟକତା ଅଛି, ସେଇ ଅନୁସାରେ ସ୍ଥାୟୀ କୋଷ ଗୁଡ଼ିକ ବିଭିନ୍ନ ଯୋଜନାରେ କି ସଜାଇ ହୋଇ ଭିନ୍ନ ଭିନ୍ନ ପ୍ରକାରର ସ୍ଥାୟୀ ଟିସୁ ସୃଷ୍ଟି କରନ୍ତି। ଯେମିତିକା ଗୋଟେ ଉଦ୍ଭିଦ ରହିଲା, ବୁଝିଲା? ତ ତାର ଯେଉଁ ଗଠନ କେଉଁ ପ୍ରକାରର ହେବ, ସେଇ ଅନୁସାରେ ଯେଉଁ ସ୍ଥାୟୀ ଟିସୁ ଯେଉଁ ଅଛି ସେଗୁଡ଼ା ହେଉଛି ସଜେଇକି ରହିବେ। ମେନ୍ କଥା ହେଉଛି, ମାନେ ମେନ୍ ଯେଉଁ ମୋଟୋଟା କ'ଣ ରହିଲା ପିଲାମାନେ, ଯେଉଁ ଉଦ୍ଭିଦ ରହିଲା, ଉଦ୍ଭିଦର କି ଆବଶ୍ୟକତା ଅନୁସାରେ, କାହିଁକି ତା ଗଠନ ପାଇଁ ଯେଉଁ ଆବଶ୍ୟକତା ଯାହା ଅଛି, ତ ସେଇ ଅନୁସାରେ କି ସ୍ଥାୟୀ ଟିସୁ ଗୁଡ଼ିକ ବିଭିନ୍ନ ଯୋଜନାରେ କି ସଜେଇ ହେଇକି ରହିଥାନ୍ତି, ବୁଝିପାରିଲ ଏବେ? ତ ପିଲାମାନେ, ଆମେ ଜାଣିବା ଏବେ ସ୍ଥାୟୀ ଟିସୁକୁ ଟୋଟାଲ ହେଉଛି ଦୁଇ ଭାଗରେ କି ବିଭକ୍ତ କରାଯାଇଛି, ଆକାର, ପ୍ରକାର ଓ କାର୍ଯ୍ୟ ତାକୁ ନେଇକି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ସରଳ ଟିସୁ, ଗୋଟେ ଜଟିଳ ଟିସୁ, ବୁଝିପାରୁଛ? ଯେଉଁ ସ୍ଥାୟୀ ଟିସୁ ଅଛି ତାକୁ କ'ଣ କରାଗଲା ପିଲାମାନେ? ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ସରଳ ଟିସୁ ଆଉ ଗୋଟେ ହେଉଛି ଜଟିଳ ଟିସୁ। ତ ସରଳ ଟିସୁ, ଜଟିଳ ଟିସୁ ପୂର୍ବରୁ କାହିଁକି କରାଗଲା ସେମାନଙ୍କୁ? ତାର ଆକାର, ପ୍ରକାର ଓ କାର୍ଯ୍ୟ। ଯେଉଁ ସ୍ଥାୟୀ ଟିସୁର କି ଆକାର ଅଛି, ତାର ପ୍ରକାର ଅଛି ଓ କାର୍ଯ୍ୟ ଅଛି, ସେମାନଙ୍କୁ ଆଖି ଆଗରେ ରଖିକି, ଦୃଷ୍ଟିରେ ରଖିକି ସରଳ ଟିସୁ ଓ ଜଟିଳ ଟିସୁ ଆକାରରେ ଦୁଇ ଭାଗରେ ବିଭକ୍ତ କରାଗଲା। ପୁଣି କ'ଣ ହେଇଛି ପିଲାମାନେ? ସରଳ ଟିସୁକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଜଟିଳ ଟିସୁକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ସରଳ ଟିସୁକୁ ତିନି ଭାଗରେ କ'ଣ କ'ଣ କରାଯାଇଛି? ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା, ବୁଝିଲା? ଏଇ ତିନିଟା ଆକାରରେ କି ବିଭକ୍ତିକରଣ କରାଯାଇଛି, ପାରେନକାଇମା, କୋଲେନକାଇମା ଆଉ ସ୍କ୍ଲେରେନକାଇମା। ତାପରେ ଜଟିଳ ଯେଉଁ ଅଛି ପିଲାମାନେ, ଜଟିଳ ଟିସୁ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଜାଇଲେମ୍ ଆଉ ଫ୍ଲୁଏମ୍, ଜାଇଲେମ୍, ଫ୍ଲୁଏମ୍, ବୁଝିପାରୁଛ? ତ ପିଲାମାନେ, ସରଳ ଟିସୁ ଯେଉଁ ଅଛି ତାକୁ ଆମେ ପ୍ରଥମେ ପୁଣି କ'ଣ କରିବା? ସରଳ ଟିସୁ ବିଷୟରେ ଟିକେ ଜାଣିବା। ତ ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ହୋଇଥାନ୍ତି, ତ ସେଇଥିପାଇଁ କ'ଣ ସେମାନେ କେବଳ ଗୋଟିଏ ପ୍ରକାରର ହିଁ କାର୍ଯ୍ୟ କରିପାରିବେ, ବୁଝିପାରୁଛ? ଯେଉଁ ସରଳ ଟିସୁ କହିଲା ପିଲାମାନେ, ସେମାନେ ଗୋଟିଏ ପ୍ରକାରର କୋଷ ଦ୍ୱାରା ଗଠିତ ହୋଇଥିବାରୁ କେବଳ ଏକ ପ୍ରକାର କାର୍ଯ୍ୟ କରିପାରନ୍ତି, ହେଲା? ତ ପ୍ରଥମେ ଆମେ ଦେଖିବା ସରଳ ଟିସୁକୁ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି, ଯେମିତି ତୁମମାନଙ୍କୁ କହିଲି ପାରେନକାଇମା, କଲେନକାଇମା, ସ୍କ୍ଲେରେନକାଇମା। ତ ସେ ବିଷୟରେ ଦେଖିବାକୁ ଯାଇକି ଆମେ ପ୍ରଥମେ ଦେଖିବା ପାରେନକାଇମା କ'ଣ, ବୁଝିପାରୁଛ? ତ ମନେ ରଖିବ ଏଇ ଯେଉଁ କଥାଟା ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କଥା। ସରଳ ଟିସୁ, ଜଟିଳ ଟିସୁ, ପାରେନକାଇମା, କୋଲେନକାଇମା, ସ୍କ୍ଲେରେନକାଇମା, ତାପରେ ଜଟିଳରେ ହେଲା ଜାଇଲେମ୍, ଫ୍ଲୁଏମ୍, ବୁଝିପାରୁଛ? ଏଗୁଡ଼ା ସବୁ ବହୁତ ଇଣ୍ଟରେଷ୍ଟିଂ କଥା, ତ ବହୁତ ଧ୍ୟାନ ସହ ଶୁଣିବା ପାଇଁ ଚେଷ୍ଟା କର। ଦେଖ, ତ ଯେଉଁ ପାରେନକାଇମା ଅଛି ପିଲାମାନେ, ତାକୁ ମୁଁ ସର୍ଟରେ ଲେଖିଛି, ବୁଝିପାରୁଛ? ଯେଉଁ ଅନ୍ତଃକୋଷୀୟ ସ୍ଥାନ ତାଙ୍କର ହେଉଛି ଥାଏ, କାହିଁକି ଥାଏ? କାହିଁକି ଯେଉଁ ପାରେନକାଇମା ଅଛି ସେମାନଙ୍କର କୋଷର ଆକାର କେମିତିକା ପିଲାମାନେ? ଗୋଲାକାର ଥାଏ କିମ୍ବା ଡିମ୍ବାକାର ଥାଏ, ବୁଝିପାରୁଛ? ମନେକର ମୁଁ ଏଇଟା ଲିଭଉଛି, ଦେଖ ଏପଟେ ମୁଁ ଲିଭଉଛି।
ଯେହେତୁ ମୁଁ କ'ଣ କହିଥିଲି, ମେରିଷ୍ଟୋମେଟିକ୍ରେ କ'ଣ କହିଥିଲି? ଆୟତାକାର କହିଥିଲି, ତା ଭିତରେ କି ଜାଗା ନଥିଲା, ବୁଝିପାରୁଛ? ଗୋଟେକୁ ଗୋଟେ ଲାଗିକି ଥିଲା ଏମିତିକା। କିନ୍ତୁ ଯେହେତୁ କ'ଣ କହିଲି ପିଲାମାନେ, ପାରେନକାଇମା ସେ କ'ଣ ହେଇଛି? ଗୋଲାକାର ଥାଆନ୍ତି, ବୁଝିପାରୁଛ? ଗୋଲ ଆକାରରେ ଥାଆନ୍ତି। ଇଏ ଗୋଟେ ଗୋଲ, ତାକୁ ଲାଗିକି ବି ଯଦି ଆଉ ଗୋଟେ ରୁହେ, ତାକୁ ଲାଗିକି ଆଉ ଗୋଟେ ରୁହେ, ତାକୁ ଲାଗିକି ଆଉ ଗୋଟେ ରୁହେ, ତ ମଝିରେ କି କ'ଣ ହେଉଛି? ଜାଗା ରହୁଛି ନା ନାହିଁ? ରହୁଛି, ଫାଙ୍କ ରହୁଛି। ଯଦି ଅଣ୍ଡାକାର ହେଇଥାନ୍ତି, ବୁଝିଲ, ବା ଡିମ୍ବାକାର ଯେଉଁ କୁହାହେଇଛି, ତ ଏମିତିକା ହେଲେ ବି ପିଲାମାନେ କ'ଣ ହେବ? ମଝିରେ କି ସ୍ପେସ୍ ରହିବ। ତ ଏଇ ଯେଉଁ ସ୍ପେସ୍ଟା, ତାକୁ କ'ଣ କହନ୍ତି ପିଲାମାନେ? ଅନ୍ତଃକୋଷୀୟ ସ୍ଥାନ। ତ ଏଇଥିରେ କି ଥାଏ। କାହିଁକି? ତାଙ୍କର ଆକାର ହେଉଛି ଗୋଲାକାର ଥାଏ କିମ୍ବା ଡିମ୍ବାକାର ଥାଏ। ଆଉ ଗୋଟେ କଥା କ'ଣ, ସେମାନେ ବହୁତ ଢିଲା ଆକାରରେ କି ବାନ୍ଧିକି ଥାଆନ୍ତି, ବହୁତ ଲୁଜଲି ଥାଆନ୍ତି। ତ ସେଥିପାଇଁ କ'ଣ ତାଙ୍କ ଭିତରେ କି ଅନ୍ତଃକୋଷୀୟ ସ୍ଥାନଟା ଥାଏ। କ୍ଲିୟର ହେଇପାରିଲ? ପୁଣି କ'ଣ କହିଛି ପିଲାମାନେ? କୋଷ ଗୁଡ଼ିକ ଜୀବନ୍ତ, ବୁଝିଲ? ତାର ଯେଉଁ କୋଷ ଥାଏ କ'ଣ ପିଲାମାନେ, ସେମାନେ ଜୀବନ୍ତ ଥାଆନ୍ତି। କୋଷ ଭିତ୍ତି ସେମିତିକା ପତଳା ଥାଏ, ବିଭିନ୍ନ ପ୍ରକାରର କାର୍ଯ୍ୟ ସମ୍ପାଦନ କରନ୍ତି, ହେଲା। ତାପରେ କ'ଣ ପିଲାମାନେ, ୟାର ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ କି ପତ୍ରହରିତ ଥାଏ। ଯେଉଁ ଗଛରେ କି ପତ୍ରହରିତ ଗୋଟେ କଥା ଶୁଣିଛ ପିଲା, ହରିତ ଲବକ ଯେଉଁ କହନ୍ତି, ପତ୍ରହରିତ, ସେଇଥିରେ କ'ଣ ହୁଏ ପିଲାମାନେ? ଖାଦ୍ୟ ପ୍ରସ୍ତୁତ ହୁଏ। ତ ଏଇଟାକୁ ମୁଁ ଫୁଲ୍ ଭଲକି ଲେଖିବାର କାରଣ ହେଉଛି ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥାଟା, ବୁଝିପାରୁଛ? ତ ଉଦ୍ଭିଦରେ ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମା କି କ'ଣ ଥାଏ? ପତ୍ରହରିତ ଥାଏ। କ'ଣ ଥାଏ ପିଲାମାନେ? ପତ୍ରହରିତ। ଏମିତି ଆସିଯିବ, ଉଦ୍ଭିଦର ଖାଦ୍ୟ ପ୍ରସ୍ତୁତ କରୁଥିବା ପାରେନକାଇମାରେ କି ଡ୍ୟାସ୍ ଥାଏ। କ'ଣ? ପତ୍ରହରିତ ଥାଏ, ବୁଝିପାରୁଛ? ତାପରେ ପିଲାମାନେ କ'ଣ କ୍ଲୋରେନକାଇମା ଗୋଟେ ଅଛି। କ୍ଲୋରେନକାଇମା କ'ଣ? ଯେମିତି ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା। ଯେଉଁ ପତ୍ର ଅଛି କିମ୍ବା କଅଁଳ କାଣ୍ଡ ଅଛି, ହେଲା, ନୂଆ ନୂଆ ଯେଉଁ କାଣ୍ଡଟା ସୃଷ୍ଟି ହେଉଛି କିମ୍ବା ପତ୍ର ଅଛି, ସେଥିରେ କ'ଣ ଥାଏ ପିଲାମାନେ? ଯେଉଁ ପାରେନକାଇମା ଥାଏ ତାକୁ କ'ଣ କହନ୍ତି? କ୍ଲୋରେନକାଇମା ବୋଲି କହନ୍ତି। ଆଉ ଗୋଟେ କଥା, ମରୁ ଅଞ୍ଚଳରେ କି ଯେଉଁ ଅଛି ଉଦ୍ଭିଦ, ସେମାନଙ୍କର କି କ'ଣ ଥାଏ ପିଲାମାନେ? ପାରେନକାଇମାଟା ହେଉଛି ଯେମିତିକା ନର୍ମାଲ ଥାଏ, ତାଠାରୁ ଆଉ ଟିକେ ଅଧିକ ହେଉଛି ନିବିଡ଼ ଭାବରେ ଥାନ୍ତି, ଯାହାଫଳରେ କି ତାଙ୍କ ଭିତରେ କି ଅନ୍ତର୍କୋଷୀୟ ସ୍ଥାନ ଯେଉଁଟା ଅଛି ସେ ହେଉଛି ମାନେ ଏଜ୍ କମ୍ପେୟାର ଟୁ ନର୍ମାଲ ସେ ହେଉଛି ଟିକେ କମ୍ ଥାଏ। ଯେମିତି କ'ଣ କହିଛି, ମରୁ ଉଦ୍ଭିଦ ଯେଉଁ ଅଛନ୍ତି ଅତି କମ୍ ଅନ୍ତଃକୋଷୀୟ ସ୍ଥାନ ଥାଏ, ଅତି ନିବିଡ଼ ଭାବରେ ଥାନ୍ତି, ବୁଝିପାରୁଛ? ଇଏ ତ ଥାଏ ହେଉଛି କ'ଣ ଲୁଜଲି ଥାଏ ମୁଁ କହିଥିଲି, କିନ୍ତୁ ମରୁ ଅଞ୍ଚଳରେ ଯେଉଁମାନେ ରହିଲେ ସେମାନେ କ'ଣ ମାନେ ନିବିଡ଼ ଭାବରେ ବି ରହିଲେ, ବୁଝିଲା? ମାନେ ଲାଗି ଲାଗିକି ରହିଲେ, ନିବିଡ଼ ଭାବରେ ରହିଲେ, ତ ଯାହାଫଳରେ କି ଅନ୍ତଃକୋଷୀୟ ସ୍ଥାନ ତ ରହିବ କିନ୍ତୁ କମ୍ ରହିବ। ସେଇ ପ୍ରକାର କଥା ପିଲାମାନେ, ଯେତେ ଉଦ୍ଭିଦ ପାଣିରେ କି ରହନ୍ତି, ଜଳରେ କି ରହନ୍ତି, ତ ସେମାନଙ୍କର କ'ଣ ତାଙ୍କର ଯେଉଁ ଅନ୍ତଃକୋଷୀୟ ସ୍ଥାନ ନା ବହୁତ ଅଧିକା ଥାଏ। କାହିଁକି? କାହିଁକିନା କୋଷ ଗୁଡ଼ିକ ହେଉଛି ଏତେ ନିବିଡ଼ ଆକାରରେ ନଥାନ୍ତି, ସେମାନେ ପୁଣି ଢିଲା ଆକାରରେ ରହିଥାନ୍ତି, ବହୁତ ଲୁଜଲି ଥାନ୍ତି। ତ ଯାହାଫଳରେ କ'ଣ ହୁଏ ଦେଖିଥିବ, ପାଣିରେ ଯେଉଁ ଉଦ୍ଭିଦ ଗୁଡ଼ା ଥାଏ ଭାସୁଥାନ୍ତି। କାହିଁକି? କାହିଁକିନା ଏଇ ଯେଉଁ ଫାଙ୍କା ସ୍ଥାନରେ କିନା ବାୟୁ ପଶିଯାଏ, ଏୟାର ବା ବାୟୁ ପଶିଯିବା ଫଳରେ କ'ଣ ହୁଏ ପିଲାମାନେ? ଗଣ୍ଠି ଭଳିଆ ହେଇଯାଏ। ଯେମିତିକା ତୁମେ ଦେଖିଥିବ ଗଛ ଗୁଡ଼ା ସବୁ କ'ଣ କହନ୍ତି, ଯେକୌଣସି ଗଛ ଦେଖ, ହେଲା, ତ ସେଗୁଡ଼ା କ'ଣ ଥାଏ? ଗଣ୍ଠି ଗଣ୍ଠି ଭଳିଆ ଥାଏ। କାହିଁକି? କାହିଁକିନା ତାଙ୍କ କୋଷ ମଧ୍ୟରେ କି ଏୟାର ପଶିଥାଏ, ବାୟୁ ପଶିକି ଥାଏ, ବୁଝିଲ? ତା ବିଷୟରେ କେବେ ଦେଖିବା ନେକ୍ସଟ। ଦେଖ, ଯେମିତି କି ତୁମମାନଙ୍କୁ କ'ଣ କହିଲି, ଜଳଜ ଉଦ୍ଭିଦ ଯେଉଁ ଅଛି ସେମାନଙ୍କର ପାରେନକାଇମା ଟିସୁରେ ଥିବା କୋଷ ଗୁଡ଼ିକରେ ଅନ୍ତଃକୋଷୀୟ ସ୍ଥାନ ବଡ଼ ହୋଇଥିବାରୁ ସେଥିରେ ବାୟୁ ଭର୍ତ୍ତି ହୋଇ ଜଳଜ ଉଦ୍ଭିଦକୁ ଭାସିବା ପାଇଁ ସାହାଯ୍ୟ କରେ। ସେ କଥା ତୁମକୁ ଅଲରେଡ଼ି କହିସାରିଛି। ତ ସେଇଟାକୁ କ'ଣ କହନ୍ତି ପିଲାମାନେ? ଏରେନକାଇମା ବୋଲି କହନ୍ତି। ଏଠି କ୍ଲୋରେନକାଇମା କାହାକୁ କହିଲେ? ପତ୍ର ଓ କଅଁଳ କାଣ୍ଡରେ କି ଯେଉଁ ପାରେନକାଇମା ଅଛି ତାକୁ ଆମେ କ'ଣ କହିଲେ? କ୍ଲୋରେନକାଇମା। କ'ଣ ଅଛି ପିଲାମାନେ? ଏରେନକାଇମା କେତେବେଳେ କୁହାଯାଉଛି? ଯେତେବେଳେ ଜଳଜ ଉଦ୍ଭିଦରେ କି ଅନ୍ତଃକୋଷୀୟ ସ୍ଥାନ ହେଲା, ଯେଉଁ ପାରେନକାଇମା ଅଛି, ପାରେନକାଇମା ଟିସୁ, ତାର ଅନ୍ତଃକୋଷୀୟ ସ୍ଥାନ ହେଉଛି ବଡ଼ ହୋଇଥିବାରୁ ସେଥିରେ କ'ଣ ହୁଏ ପିଲାମାନେ? ବାୟୁ ଭର୍ତ୍ତି ହେଇକି ରହିଥାଏ, ଯାହାଫଳରେ କି ସେଟା ଭାସିବା ପାଇଁ ସାହାଯ୍ୟ କରେ। ତ ସେଇଟାକୁ କ'ଣ କହନ୍ତି? ଏରେନକାଇମା। ବାୟୁ ଥିବାରୁ ତାକୁ ଏରେନ୍ ବୋଲି କୁହାଯାଉଛି, ବୁଝିଲ? ଉଦ୍ଭିଦର ତ୍ୱଚା, କର୍ଟେକ୍ସ, ପିଥ୍ ଓ ମେଜୋଫିଲ୍ ଆଦି ପାରେନକାଇମା ଦ୍ୱାରା ଗଠିତ। ତ ପାରେନକାଇମା ଦ୍ୱାରା କ'ଣ କ'ଣ ଗଠିତ ହୋଇଥାଏ ପିଲାମାନେ? ଉଦ୍ଭିଦର ତ୍ୱଚା ଯେଉଁ ଏପିଡର୍ମିସ୍ ଥାଏ, ତାପରେ କର୍ଟେକ୍ସ ହେଇଗଲା, ପିଥ୍ ଓ ମେଜୋଫିଲ୍, ବୁଝିଲା, ମେଜୋଫିଲ୍ ହେଇଗଲା ଇତ୍ୟାଦି କ'ଣ ହେଉଛି ପିଲାମାନେ? ପାରେନକାଇମା ଦ୍ୱାରା ସୃଷ୍ଟି ବା ଗଠିତ। ତ ଏଇଥିରେ ତୁମେ ଦେଖିପାରୁଥିବ ପିଲାମାନେ, ୟାକୁ ଅନୁଲମ୍ବ ଛେଦନ କରାଯାଇଛି, ମାନେ ଲମ୍ବା ଆକାରରେ ଛେଦ କରିବା ଦ୍ୱାରା ଆମକୁ ଦେଖାଯାଉଛି ସବୁ କିଛି। ସାଇଟୋପ୍ଲାଜମ ହେଇଗଲା, ତାପରେ ମଧ୍ୟପଟିକା ହେଇଗଲା ପିଲାମାନେ, ନ୍ୟୁକ୍ଲିୟସ୍ ହେଇଗଲା, ମଝିରେ ଯେଉଁ ନ୍ୟୁକ୍ଲିୟସ୍ କଳା ଦେଖୁଛ, ଅନ୍ତଃକୋଷୀୟ ସ୍ଥାନ, ଏଗୁଡ଼ା ସବୁ ଅନ୍ତର୍କୋଷୀୟ ସ୍ଥାନ ହେଇଗଲା ତୁମର, ବା ଶୂନ୍ୟ ଅଂଶ ଯେଉଁଟା କହିଛି। ତାପରେ ଏଇଟା କ'ଣ ପିଲାମାନେ? ଭ୍ୟାକ୍ୟୁଲ୍ସ, ବୁଝିପାରୁଛ? ତ ଏଇଠି ଯଦି ଆମେ ଅନୁପ୍ରସ୍ଥ କରିବା, ପ୍ରସ୍ଥ ଆକାର ଯଦି କାଟିବା, ଆମକୁ କେବଳ କ'ଣ ଦେଖାଯିବ ପିଲାମାନେ? ଅନ୍ତଃକୋଷୀୟ ସ୍ଥାନ ବୋଲି ଦେଖାଯିବ, ବୁଝିପାରୁଛ? ତ ଏବେ ଆମେ କ'ଣ କରିବା? କ୍ଲୋରେନକାଇମା ବିଷୟରେ ଦେଖିବା, ବୁଝିଲ? କ୍ଲୋରେନକାଇମାରେ କି କ'ଣ ହେଇଛି ନର୍ମାଲି ଦେଖିବା ଆମେ, ବହୁତ ଇଣ୍ଟରେଷ୍ଟିଂ କଥା ସବୁ ଅଛି। ଯେମିତି କି ଯେଉଁ ଅନ୍ତର୍କୋଷୀୟ ସ୍ଥାନ, ସେଇଟା ଉପରେ ମେନଲି ଏସବୁ ଜିନିଷ ଫୋକସ୍ କରାଯାଇଛି, ବୁଝିଲ? ଦେଖ, ଏହି ଟିସୁର କୋଷ ସାଧାରଣତଃ ଜୀବନ୍ତ ଥାଏ ପିଲାମାନେ। ପ୍ରଥମ କଥା, ଜୀବନ୍ତ, ଲମ୍ବାକାର ଥାନ୍ତି, ଦୁଇ ପଟରେ ମୁନିଆ ହୋଇ ରହିଥାଏ, ବୁଝିଲେ? ଯେଉଁ କୋଷ ଗୁଡ଼ିକ ଥାନ୍ତି କ'ଣ ପିଲାମାନେ? ଜୀବନ୍ତ ଥାନ୍ତି, ତାପରେ ଲମ୍ବା ଆକାରରେ ଥାନ୍ତି, ଦୁଇ ପଟେ କ'ଣ ଥାଏ? ମୁନିଆ ଆକାରରେ ଏମିତିଆ ଥାଏ, ବୁଝିଲ? ପାଖାପାଖି ଏମିତି। ଏଇଟା ମୁଁ ଏମିତିଆ ଚିତ୍ର କରିଦେଲି, ଦୁଇ ପଟ ମୁନିଆ ଆମର ହେଇଗଲା, ଲମ୍ବା ଆକାର, ବୁଝିପାରୁଛ ନା ନାଇଁ? ପୁଣି ଜୀବନ୍ତ ଥାଏ। ତାପରେ କୋଷ ଭିତ୍ତି ପିଲାମାନେ ତାର କ'ଣ ଥାଏ? ବହୁତ ମୋଟା ଥାଏ। ୟାର ଯେଉଁ କୋଷ ଭିତ୍ତିଟା ଥାଏ, ମୋଟା ଥାଏ, ବୁଝିପାରୁଛ? ଅନ୍ୟଥିରେ କ'ଣ ଥିଲା ପିଲାମାନେ? ପାରେନକାଇମାରେ ଥିଲା ଆମର ପତଳା ଥିଲା, କିନ୍ତୁ ଏଥିରେ କ'ଣ ହେଲା? କୋଷ ଭିତ୍ତିଟା ହେଉଛି ମୋଟା ହେଲା। ଯେଉଁଥିପାଇଁ କ'ଣ ହେଉଛି ପିଲାମାନେ? ଅନ୍ତଃକୋଷୀୟ ସ୍ଥାନ ଲିଗ୍ନିନ୍ ହେଲା ଯେଉଁ ଥାଏ, ଯେଉଁ ଅନ୍ତଃକୋଷୀୟ ସ୍ଥାନ ପିଲାମାନେ ଯେଉଁ ଅଛି, ଏଇଠି ଆମେ ଦେଖିଲେ ତାର କ'ଣ ଅନୁପ୍ରସ୍ଥ ଦେଖିଲେ, ଏଇଟା ହେଉଛି ଲମ୍ବ ଆକାରରେ ଦେଖିଲେ, ଯେଉଁ ଛେଦନ ଦେଖିଲେ, ତ ଏଥିରେ କ'ଣ ଅନ୍ତଃକୋଷୀୟ ସ୍ଥାନ ଯେଉଁ ଅଛି ତାକୁ କ'ଣ କୁହନ୍ତି ପିଲାମାନେ? ଲିଗ୍ନିନ୍ ବୋଲି କହନ୍ତି। ସେଥିପାଇଁ କ'ଣ ଟିସୁ ଟାଣ ଓ ନମନୀୟ ଥାଏ। ତ ପିଲାମାନେ କ'ଣ ହେଇଛି? ଅନ୍ତଃକୋଷୀୟ ସ୍ଥାନ ହେଉଛି ଲିଗ୍ନିନ୍ ଥାଏ। ଲିଗ୍ନିନ୍ ଯେଉଁ ଅଛି ପିଲାମାନେ, ଯାହା ଯୋଗୁଁ କ'ଣ ହୁଏ? ଟିସୁଟା ହେଉଛି ଟାଣ ଥାଏ ଓ ନମନୀୟ ଥାଏ, ବୁଝିଲା? ଭାଙ୍ଗିବ ନାହିଁ ସେଗୁଡ଼ା, କ'ଣ ବଙ୍କେଇ ଯିବ ପଛେ ଭାଙ୍ଗିବ ନାହିଁ, ବୁଝିପାରୁଛ? ନମନୀୟ ସେଇଥିପାଇଁ କୁହାଗଲା। ଉଦ୍ଭିଦର ପତ୍ର, କାଣ୍ଡ ଇତ୍ୟାଦି ବିଭିନ୍ନ ଦିଗକୁ ବଙ୍କେଇ ଯାଇଥାନ୍ତି, କିନ୍ତୁ ସହଜରେ ଭାଙ୍ଗନ୍ତି ନାହିଁ। କାହିଁକି? କାହିଁକି ନା ନମନୀୟ। ନମନୀୟ ପଛରେ କାରଣ କିଏ ପିଲାମାନେ? ଅନ୍ତଃକୋଷୀୟ ସ୍ଥାନ ଲିଗ୍ନିନ୍, ବୁଝିଲା? ପତ୍ରର ଧାର ଓ ଡେମ୍ଫ ଏବଂ କାଣ୍ଡର ଅଧିତ୍ୱଚୀୟ ବା ହାଇପୋଡର୍ମିସରେ ରହି ଟିସୁକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାନ୍ତି, ମେକାନିକାଲ ଏନର୍ଜି ଯୋଗାଇଥାନ୍ତି। ତ ଇଏ କେଉଁଠି ରହିଲେ ତାହେଲେ? ପତ୍ରର ଧାରରେ ରହିଲେ, ଡେମ୍ଫ ରହିଲେ ଏବଂ କାଣ୍ଡର କି ଅଧିତ୍ୱଚୀୟ ବା ହାଇପୋଡର୍ମିସ୍ ଯେଉଁ ଅଛି ସେଥିରେ ରହିକି ଟିସୁକୁ କ'ଣ କରନ୍ତି? ଯାନ୍ତ୍ରିକ ଶକ୍ତି ବା ମେକାନିକାଲ ଏନର୍ଜି ଯୋଗାଇଥାନ୍ତି। ତ ମରୁ ଉଦ୍ଭିଦ ଯେଉଁ ଅଛି ପିଲାମାନେ, ସେଥିରେ କ'ଣ ଥାଏ? କୋଲେନକାଇମାର ସ୍ତର ମୋଟା ଥାଏ, ବୁଝିଲ? ମେରୁ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ଯେଉଁ ଉଦ୍ଭିଦ ଗୁଡ଼ା, ତାଙ୍କର କୋଲେନକାଇମାର କି ସ୍ତରଟା ହେଉଛି ମୋଟା ଥାଏ। କିନ୍ତୁ ଜଳଜ ଉଦ୍ଭିଦ ଯେଉଁ ରହିଲେ, ସାଧାରଣତଃ ସେମାନଙ୍କ କ'ଣ ନଥାଏ ପିଲାମାନେ? କୋଲେନକାଇମା ହେଉଛି ନଥାଏ ଜଳଜ ଉଦ୍ଭିଦଙ୍କର। ପତ୍ରହରିତ୍ ଥିଲେ ସେମାନେ କ'ଣ କରନ୍ତି ପିଲାମାନେ? ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ଏବଂ ଏହାକୁ କ୍ଲୋରେନକାଇମା ବୋଲି କହନ୍ତି। କ୍ଲୋରେନକାଇମା କାହାକୁ କୁହନ୍ତି? ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍, ବୁଝିପାରୁଛ? ଯେହେତୁ ତୁମର ଅବଜେକ୍ଟିଭ ଟାଇପ୍ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ପଡ଼ିବ, ତ ଏଇସବୁ ଜିନିଷ ତୁମକୁ ଫୋକସ୍ କରିବାର ଅଛି। କ୍ଲୋରେନକାଇମା କ'ଣ, ବୁଝିଲା? ପାରେନକାଇମା କ'ଣ, ପୁଣି କ'ଣ ଏରେନକାଇମା କ'ଣ, ବୁଝିପାରୁଛ ନାହିଁ? ତ କ୍ଲୋରେନକାଇମା କେତେବେଳେ କୁହାଗଲା? ଯେଉଁ ଉଦ୍ଭିଦ, ବୁଝିପାରୁଛ, ଯେଉଁ ଉଦ୍ଭିଦରେ କି କ୍ଲୋରେନକାଇମା ଟିସ୍ୟୁରେ କି କ'ଣ ଥାଏ ପିଲାମାନେ? ପତ୍ରହରିତ୍ ଥାଏ ଏବଂ ତାହା ଖାଦ୍ୟ ପ୍ରସ୍ତୁତ କରିପାରେ, ସେଇମାନଙ୍କୁ କ'ଣ କହନ୍ତି? କ୍ଲୋରେନକାଇମା ବୋଲି କହନ୍ତି, due to presence of chlorophyll ବା ତାକୁ କ'ଣ କହନ୍ତି? ପତ୍ରହରିତ, ବୁଝିଲା? ପତ୍ରହରିତ ଥିବା ଯୋଗୁଁ କ୍ଲୋରେନକାଇମା ବୋଲି କୁହାଗଲା। କେଉଁଥିରେ ପିଲାମାନେ? କୋଲେନକାଇମା ଟିସ୍ୟୁରେ କି ପତ୍ରହରିତ ଥିବା ଯୋଗୁଁ ତାକୁ କ'ଣ କୁହାଗଲା? କ୍ଲୋରେନକାଇମା, ବୁଝିହେଲା? ତ ପିଲାମାନେ, ଯେମିତି ତୁମମାନଙ୍କୁ ଦେଖେଇଲି ମୁଁ ଅନ୍ତଃକୋଷୀୟ ସ୍ଥାନ ଯେମିତି ଦେଖିଲି, ଏଇଟା କ'ଣ ଅନୁପ୍ରସ୍ଥ ଛେଦନ କରିକି, ଏଥିରେ ଯେମିତି ତୁମକୁ କ'ଣ କଲି, ଲମ୍ବା ଆକାରକୁ ଯଦି ଛେଦନ କରିବା ତ ଆମେ ପାଇବା ସାଇଟୋପ୍ଲାଜମ ଏମିତି ପାଇବା, ମଧ୍ୟ ପଟିକା ଏମିତି ପାଇବା, ନ୍ୟୁକ୍ଲିୟସ୍ ସବୁଥିରେ ପାଇବା, ଅନ୍ତଃକୋଷୀୟ ଶୂନ୍ୟ ସ୍ଥାନ ଯେଉଁ ମଝିରେ ମଝିରେ କଳା ଭାଗଟା ଦେଖୁଛ, ତାପରେ ହେଉଛି ଭ୍ୟାକୁଓଲ, ବୁଝିପାରୁଛ? ତ ଏଇ ପ୍ରକାର ଜିନିଷ ଦେଖାଯିବ। ତ ଏବେ ଆମେ କ'ଣ କରିବା ପିଲାମାନେ? ସ୍କ୍ଲେରେନକାଇମା ବିଷୟରେ କି ଦେଖିବା, ବୁଝିଲା? ସ୍କ୍ଲେରେନକାଇମା ଯେଉଁ ଅଛି ପିଲାମାନେ, ସେଥିରେ କ'ଣ କୋଷ ଗୁଡ଼ିକ ହେଉଛି ମୃତ। ତାର ଯେଉଁ କୋଷମାନେ ହେଉଛନ୍ତି ଡେଡ୍ ଥାନ୍ତି, ମାନେ ମରିଯାଇଥାନ୍ତି, କେହି ଜୀବନ୍ତ କୋଷ ନଥାଏ ସେଥିରେ, ବୁଝିଲା? ତ କୋଷ ଭିତରେ ଲିଗ୍ନିନ୍ ଥାଏ। ଲିଗ୍ନିନ୍ ତୁମମାନଙ୍କୁ କ'ଣ କହିଛି ପିଲାମାନେ ମୁଁ? ରହିବା ଦ୍ୱାରା ହେଉଛି ଦୃଢ଼ ବନେଇବ, ତାକୁ ଶକ୍ତ ବନେଇବ, ବୁଝିଲା? ବହୁତ ଅଧିକ ଲିଗ୍ନିନ୍ ଥିବା ଯୋଗୁଁ ଅତ୍ୟଧିକ ସ୍ଥୂଳ ଓ ଶକ୍ତ, ବୁଝିପାରୁଛ? ତ ସ୍କ୍ଲେରେନକାଇମା ଯେଉଁ ରହିଲା, ସେଥିରେ କ'ଣ କୋଷ ଗୁଡ଼ିକ ପ୍ରାୟତଃ ମୃତ ଥାନ୍ତି। କୋଷ ଭିତରେ କି ଲିଗ୍ନିନ୍ ବହୁତ ଅଧିକ ପରିମାଣରେ ଥିବାରୁ ଅଧିକ ସ୍ଥୂଳ ଓ ଅଧିକ ଶକ୍ତ। କ୍ଲିଅର? ଦେଖ, ତାର ଗଠନ ଦୃଷ୍ଟିରୁ କ'ଣ ହୁଏ ପିଲାମାନେ? ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବୁଝିଲା? ଗୋଟେ କ'ଣ ଦୃଢ଼ ତନ୍ତୁ, ଆଉ ଗୋଟେ ହେଉଛି ଦୃଢ଼ କୋଷ। ଯେଉଁ ଦୃଢ଼ ତନ୍ତୁ ରହିଲା ପିଲାମାନେ, ଫାଇବର ରହିଲା, ଦୃଢ଼ କୋଷ ରହିଲା ହେଉଛି ସ୍କ୍ଲେରୋଏଡ୍ସ। ତ ଏଇ ଯେଉଁ ଦୁଇଟା କଥା ରହିଲା, ତ ଆମେ ଜାଣିଲେ କେମିତିକା ହେଲା ସେଟା। ଗଠନ ଦୃଷ୍ଟିରୁ କି ଦୁଇ ଭାଗରେ ବିଭକ୍ତ କରାଯାଇଛି ସ୍କ୍ଲେରେନକାଇମାକୁ, ବୁଝିଲା? ସେଟା କ'ଣ ହେଲା? ଦୃଢ଼ ତନ୍ତୁ, ଦୃଢ଼ କୋଷ। ତ ପିଲାମାନେ, ଏଇଥିରେ କ'ଣ ହେଉଛି? ଏହା ନଳିତା ଓ ଛଣପଟରେ କି ଥାଏ। ଯେଉଁ ସ୍କ୍ଲେରେନକାଇମା କ'ଣ ରହିଲା ପିଲାମାନେ? ନଳିତା ଓ ଛଣପଟରେ କି ଥାଏ। ଦୃଢ଼ କୋଷ ଗୁଡ଼ିକର ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ଯେଉଁ ଦୃଢ଼ କୋଷ ରହିଲା ତୁମର, ଦୃଢ଼ କୋଷ, ସେଇଥିରେ କ'ଣ ଥାଏ? ଏ ତନ୍ତୁଟା କ'ଣ ରହିଲା ପିଲାମାନେ ତୁମର? ଛଣପଟ ଓ ନଳିତାରେ କି ଦୃଢ଼ ତନ୍ତୁ ରହିଲା। କିନ୍ତୁ ଯେତେବେଳେ ଦୃଢ଼ କୋଷ କଥା କହିଲେ ଆମେ, ସେଥିରେ କ'ଣ ଥାଏ ପିଲାମାନେ? କ୍ୟୁଟିନ୍ ଥାଏ, ତାପରେ ସୁବେରିନ୍ ଥାଏ। ଦୁଇଟା କଥା ହେଲା, ମନେ ରଖିବ ତୁମେମାନେ। ତ ଦୃଢ଼ କୋଷରେ କି କୋଷ ଭିତ୍ତିରେ କ'ଣ ଥାଏ ପିଲାମାନେ? ଅତ୍ୟଧିକ ପରିମାଣରେ କ୍ୟୁଟିନ୍ ଓ ସୁବେରିନ୍, ଏଇ ଦୁଇଟା ଜିନିଷ ଜମା ହେଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ, ବୁଝିପାରୁଛ ନା ନାହିଁ? ଏଇଟା ମନେ ରଖିବ। ତ ପଥର ଭଳି ଟାଣ ଓ ନିଦା କାହିଁକି ହେଲା ସେଇଟା ଆମେ ଜାଣିଲେ କ'ଣ? ସ୍କ୍ଲେରେନକାଇମାର ଯେଉଁ ଅଛି ଦୃଢ଼ କୋଷ, ସେଇଥିରେ କି କ'ଣ ପିଲାମାନେ, ତାର କୋଷ ଭିତରେ କି ବହୁତ ପରିମାଣରେ କ୍ୟୁଟିନ୍ ଓ ସୁବେରିନ୍ ଥାଏ। ଏଇ ଦୁଇଟା ଜିନିଷ ଥିବା ଯୋଗୁଁ ସେଇଟା କ'ଣ ହୁଏ? ପଥର ଭଳିଆ ଟାଣ ଓ ନିଦା ହୋଇଥାଏ। ତ ଦୃଢ଼ କୋଷ ଯେଉଁ ରହିଲା ପିଲାମାନେ, ତାକୁ କ'ଣ ଷ୍ଟୋନ୍ ସେଲ୍ସ ବୋଲି କୁହାଯାଏ। କାହିଁକି? କାହିଁକିନା ବହୁତ ଟାଣ ଥାଏ, ବହୁତ ନିଦା ଥାଏ, ସେଥିପାଇଁ କ'ଣ କୁହାଯାଏ? ଦୃଢ଼ କୋଷକୁ ଷ୍ଟୋନ୍ ସେଲ୍ସ ବୋଲି କୁହାଯାଏ। ତ ସେଇଟା ମ୍ୟାକ୍ସିମମ୍ ମଞ୍ଜିର କି କଠିନ ଅଂଶ, ଯେମିତିକି ପିସ୍ତା ବାଦାମ ଖାଇଛ, ତା ଉପର କଭରଟା ତ ଭାଙ୍ଗି ପାରିବ? ବହୁତ କଷ୍ଟ। ତ ସେଇଟା କେଉଁଥିରେ ତିଆରି ପିଲାମାନେ? ସ୍କ୍ଲେରେନକାଇମାର ଦୃଢ଼ କୋଷ ଦ୍ୱାରା ସୃଷ୍ଟି, ବୁଝିପାରୁଛ? ତ ଏବେ ଆମେ କ'ଣ ଜାଣିବା ପିଲାମାନେ? ଜଟିଳ ଟିସୁ। ଆମର ସରିଲା ହେଉଛି ସରଳ ଟିସୁ ବିଷୟରେ ଜାଣିପାରିଲେ ଆମେ। ଏବେ ଦେଖିବା ଜଟିଳ ଟିସୁ।
ତ ଯେହେତୁ ଜଟିଳ କହିଛି ପିଲାମାନେ, ଯେତେବେଳେ ଜଟିଳ ଶବ୍ଦଟା ଆସେ, ନର୍ମାଲି କ'ଣ ଥାଏ? ସରଳ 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 ମିଶି ମିଶିକି ଜଟିଳ ହୁଏ, ବୁଝିଲା? ତ ତାହେଲେ କ'ଣ ହେଲା? ବିଭିନ୍ନ ପ୍ରକାରର ସରଳ ଟିସୁକୁ ନେଇ ଗଠିତ, ବୁଝିଲା? ସିଏ କ'ଣ ହେଉଛି? ଜଟିଳ ଟିସୁ ଯେତେବେଳେ କଥା ହେଉଛି ଆମେ, ସେଟା ବିଭିନ୍ନ ପ୍ରକାରର ସରଳ ଟିସୁମାନଙ୍କୁ ନେଇକି ଗଠିତ। କିନ୍ତୁ କଥା ହେଉଛି, ସବୁ ପ୍ରକାରର ସରଳ ଟିସୁକୁ ନେଇକି ଗଠିତ ହେଲେ ବି ତାର ହେଉଛି କାର୍ଯ୍ୟ, ସେ କେବଳ ଗୋଟିଏ କାର୍ଯ୍ୟ କରିବ, ବୁଝିଲ? ସଂଯୋଜିତ ହୋଇ ଗୋଟିଏ ମାତ୍ର କାର୍ଯ୍ୟ କରନ୍ତି। ପିଲାମାନେ, ଆମେ ଜାଣିବା ଏବେ ଜାଇଲେମ୍ ବିଷୟରେ କି ଜାଇଲେମ୍ ଯେହେତୁ ସେଥିରେ ଆସୁଛି ଜଟିଳ ଟିସୁରେ, ତ ଆମେ ଜାଣିଲେ କ'ଣ? ଜଟିଳ ଟିସୁଟା ହେଉଛି ସବୁବେଳେ ସରଳ ଟିସୁମାନଙ୍କୁ ନେଇକି ଗଠିତ, ବୁଝିଲା? ତ ସେଇଥିରେ କ'ଣ ହେଉଛି? ଜାଇଲେମ୍ରେ କି ପିଲାମାନେ ଟୋଟାଲ ଚାରୋଟି ସରଳ ଟିସୁ ଥାଏ, ବୁଝିଲା? ସେ ଚାରିଟା କ'ଣ ପିଲାମାନେ? ଟ୍ରାକିଡ୍ ହେଇଗଲା, ଭେସେଲ୍ ହେଇଗଲା, ତାପରେ ହେଉଛି ଜାଇଲେମ୍ ପାରେନକାଇମା ହେଇଗଲା, ଜାଇଲେମ୍ ଫାଇବର ହେଇଗଲା। ଚାରିଟା ଜିନିଷ ମନେ ରଖିବ। ଜାଇଲେମ୍ ଟିସୁ ହେଉଛି ଚାରୋଟି ସରଳ ଟିସୁକୁ ନେଇ ଗଠିତ। ଗୋଟେ ହେଲା ହେଉଛି ଟ୍ରାକିଡ୍, ତାପରେ ହେଉଛି ଭେସେଲ୍, ତାପରେ ହେଉଛି ଜାଇଲେମ୍ ପାରେନକାଇମା, ତାପରେ ହେଉଛି ଜାଇଲେମ୍ ଫାଇବର, ବୁଝିଲା? ଏଇ ଚାରିଟା ଯାକ ଟିସୁକୁ, ସରଳ ଟିସୁକୁ ନେଇକି ଜାଇଲେମ୍ ହେଉଛି ସୃଷ୍ଟି, ବୁଝିପାରୁଛ? ତ ଟ୍ରାକିଡ୍ ଓ ଭେସେଲ୍ ଯେଉଁ ରହିଲେ ପିଲାମାନେ, କୋଷ ଭିତ୍ତି ତାଙ୍କର ହେଉଛି ସ୍ଥୂଳ ଥାଏ। ତାପରେ କୋଷ ଗୁଡ଼ିକ ପରସ୍ପର ସହିତ ଲମ୍ବା ଆକାରର ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। ଏହି ନଳୀ ମଧ୍ୟ ଦେଇ ଭୂଲମ୍ବ ଭାବରେ ଜଳ ଓ ଲବଣ ସରବରାହ ହୁଏ, ବୁଝିଲା? ଏ ଯେଉଁ କୋଷ କ'ଣ ହେଇଛି ପିଲାମାନେ? କୋଷ ଗୁଡ଼ିକ ପରସ୍ପର ସହ ଲମ୍ବ ଆକାରରେ, ମାନେ ସିଧା ଏମିତିକା ଉପରୁ ତଳ ଆକାରକୁ ସଜ୍ଜିତ ହୋଇକି ନଳୀ ସଦୃଶ ରହିଥାନ୍ତି। ତ ସେ ନଳୀ ଭିତରେ ଦେଇକି କ'ଣ ହେବ? ତୁମର ଜଳ ଓ ଲବଣ ହେଉଛି ସରବରାହ ହେବ, ମାନେ ଗଛ ଉପରକୁ ଯିବ, ବୁଝିପାରୁଛ? ତ ଆମେ ଜାଣିଲେ ତାହେଲେ ଜାଇଲେମ୍ ବିଷୟରେ କି ଜାଣିବା ଆମେ। ଆଉ ଥରେ କହିଦେଉଛି ମୁଁ, ଜାଇଲେମ୍ ଯେଉଁ ଟିସୁ ଅଛି ପିଲାମାନେ, ସେଟା ଜଟିଳ ଟିସୁରେ ଆସୁଛି। ଯେହେତୁ ଆମେ ଜାଣିଲେ ଜଟିଳ ଟିସୁ ହେଉଛି ବହୁତ ଗୁଡ଼ାଏ ସରଳ ଟିସୁମାନଙ୍କୁ ନେଇ ଗଠିତ, ତ ସେଇଥିପାଇଁ କ'ଣ ହେଲା? ଜାଇଲେମ୍ ଟୋଟାଲ ହେଉଛି ଚାରୋଟି ସରଳ ଟିସୁକୁ ନେଇକି ଗଠିତ। ଗୋଟେ ହେଲା ଟ୍ରାକିଡ୍, ତାପରେ ହେଉଛି ଭେସେଲ୍, ତାପରେ ହେଉଛି ଜାଇଲେମ୍ ପାରେନକାଇମା, ତାପରେ ଜାଇଲେମ୍ ଫାଇବର। ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା, ଜାଇଲେମ୍ ଫାଇବର, ବୁଝିଲ? ଚାରିଟା କଥାକୁ ନେଇକି ହେଉଛି ସୃଷ୍ଟି ହେଲା। ତ ଏବେ ଆମେ ଜାଣିପାରିଲେ ଟ୍ରାକିଡ୍ ଓ ଭେସେଲ୍ ଯେଉଁ ରହିଲେ ପିଲାମାନେ, ତାର କୋଷ ଭିତ୍ତିଟା ହେଉଛି ସ୍ଥୂଳ, କିନ୍ତୁ କୋଷ ଗୁଡ଼ିକ ପରସ୍ପର ସହିତ ଲମ୍ବା ଆକାରରେ କି ସଜ୍ଜି ହୋଇକି ଓ ନଳୀ ଆକାରରେ କି ରହିଥାଏ, ଯାହା ମାଧ୍ୟମରେ କି ନଳୀ ସଦୃଶ ଥାଏ। ତ ନଳୀ ମଧ୍ୟ ଦେଇକି ଲବଣ ଓ ଜଳ କ'ଣ ହୁଏ ପିଲାମାନେ? ଗଛର ସରବରାହ ହୁଏ, ମାନେ ଗଛ ଉପରକୁ ଯାଏ। ତ ଏତିକି କଥା ଆମେ ଜାଣିପାରିଲେ କାହା ମାଧ୍ୟମରେ କି? ଟ୍ରାକିଡ୍ ଓ ଭେସେଲ୍ କଥା ଆମେ ଜାଣିପାରିଲେ, ସେମାନେ ହେଉଛି ଲମ୍ବା ଆକାରରେ କି ପାଣି ଓ ଲବଣକୁ ଉପରକୁ ନେଲେ। କିନ୍ତୁ ଜାଇଲେମ୍ ପାରେନକାଇମାର କି କାମ କ'ଣ ପିଲାମାନେ? ଖାଦ୍ୟ ସଂଗ୍ରହଣ କରିବ, ବୁଝିଲା? ସେଇ ପ୍ରକାର ଜାଇଲେମ୍ ଫାଇବରର କି କାମ କ'ଣ କରିବ? ସେ କହୁଛି ଯାନ୍ତ୍ରିକ ଶକ୍ତି ଦେବ। କାହିଁକି? ସେଟା ଦୃଢ଼ ଟିସୁ ହେଇଥିବାରୁ, ବୁଝିଲା? ଦୃଢ଼ କୋଷ ହେଇଥିବାରୁ ପିଲାମାନେ କ'ଣ ହୁଏ? ସେ ଯାନ୍ତ୍ରିକ ଶକ୍ତି ଦେବ, ବୁଝିପାରୁଛ? ତ ଫୁଲ୍ ମିଳେଇକି ଆମେ ଜାଣିବା ଯଦି ଜାଇଲେମ୍ କଥା, ତ ସେଥିରେ କ'ଣ ହେଲା? ଆମର ଚାରିଟା ଜିନିଷ ରହିଲେ, ହେଲା? ଚାରିଟା ସରଳ ଟିସୁ ରହିଲେ ଜାଇଲେମ୍ରେ: ଟ୍ରାକିଡ୍, ଭେସେଲ୍, ଜାଇଲେମ୍ ପାରେନକାଇମା, ଜାଇଲେମ୍ ଫାଇବର, ବୁଝିଲା? ତ ଟ୍ରାକିଡ୍, ଭେସେଲ୍ ଏଇ ଦୁଇଟାର କାମ କ'ଣ ପିଲାମାନେ? ସେମାନେ ହେଉଛି କୋଷ ଗୁଡ଼ିକ ପରସ୍ପର ସହିତ ଲମ୍ବ ଆକାର ରହିକି ସଜ୍ଜିତ ହୋଇ ନଳୀ ଆକାର ରହିଥାନ୍ତି, ଯାହା ମାଧ୍ୟମରେ କି ଜଳ ଓ ଲବଣ ଗଛ ଉପରକୁ ଯାଏ, ବୁଝିଲା? କିନ୍ତୁ ଜାଇଲେମ୍ ପାରେନକାଇମାର କି କାମ ହେଉଛି ଖାଦ୍ୟ ସଂଗ୍ରହଣ କରିବା, ଜାଇଲେମ୍ ଫାଇବରର କି କାମ ହେଉଛି ଯାନ୍ତ୍ରିକ ଶକ୍ତି ଦେବା। ବା ସେତିକି କଥା ହେଉଛି ତୁମର ଜାଇଲେମ୍ ଭିତରେ। ଏବେ ଆମେ ଦେଖିବା କ'ଣ? ଫ୍ଲୁଏମ୍, ଯେଉଁ ଲାଷ୍ଟଟା ଅଛି, କ'ଣ ହେଇଛି? ଚାରୋଟି ଟିସୁକୁ ନେଇକି ଗଠିତ ହେଲା। ସିଭ୍ ଟ୍ୟୁବ୍ ହେଇଗଲା ଗୋଟେ, କମ୍ପାନିୟନ ସେଲ୍, ତାପରେ ହେଉଛି ଫ୍ଲୁଏମ୍ ପାରେନକାଇମା, ତାପରେ ଫ୍ଲୁଏମ୍ ଫାଇବର। ଯେମିତିକି ଏଥିରେ ଆମେ କ'ଣ କହିଥିଲେ? ଇଏ ଦୁଇଟାକୁ ଛାଡ଼ିଦେଇକି ଜାଇଲେମ୍ ପାରେନକାଇମା, ଜାଇଲେମ୍ ଫାଇବର, ବୁଝିଲା? ତାପରେ କ'ଣ ଥିଲା ଏଥିରେ? ଭେସେଲ୍ ଥିଲା, ତାପରେ ଟ୍ରାକିଡ୍ ଥିଲା। କିନ୍ତୁ ଏଥିରେ କ'ଣ ଅଛି ପିଲାମାନେ? ସିଭ୍ ଟ୍ୟୁବ୍ ଗୋଟେ ରହୁଛି, ତାପରେ କମ୍ପାନିୟନ ସେଲ୍, ବୁଝିଲା? ତା ସହିତ କ'ଣ ଅଛି? ଫ୍ଲୁଏମ୍ ପାରେନକାଇମା, ଫ୍ଲୁଏମ୍ ଫାଇବର। ଏଇ ଚାରିଟା ଜିନିଷକୁ ନେଇକି ହେଉଛି ତୁମର ହେଲା ହେଉଛି ଫ୍ଲୁଏମ୍, ବୁଝିପାରିଲ? ତ ପିଲାମାନେ, ସିଭ୍ ଟ୍ୟୁବ୍ ଯେଉଁ ରହିଲା, ସେଥିରେ ହେଉଛି କ'ଣ? ତାର ଯେଉଁ କୋଷ ଭିତ୍ତି ଅଛି ଛିଦ୍ରଯୁକ୍ତ ଥାଏ। ସିଭ୍ ଟ୍ୟୁବ୍ର କି କୋଷ ଭିତ୍ତି ହେଉଛି ଛିଦ୍ରଯୁକ୍ତ ଥାଏ। ତ ଫ୍ଲୁଏମ୍ ଫାଇବର ବ୍ୟତୀତ ଯେଉଁ ଫ୍ଲୁଏମ୍ ଫାଇବର ରହିଲା ପିଲାମାନେ, ଏଇଟା ହେଉଛି ମୃତ, ବୁଝିଲା? ଏଇଟାକୁ ଛାଡ଼ିକି ଅନ୍ୟ ଯେତେ ରହିଲେ ସମସ୍ତ ହେଉଛି ଫ୍ଲୁଏମ୍ ଗୁଡ଼ା ଜୀବନ୍ତ, ବୁଝିଲା? ତା କୋଷ ଗୁଡ଼ା ଜୀବନ୍ତ। ଏହା ମଧ୍ୟ ଦେଇ ଖାଦ୍ୟ ପଦାର୍ଥ ପତ୍ରର ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ଯେଉଁ ଖାଦ୍ୟ ହେଉଛି ପତ୍ରରେ କି ସୃଷ୍ଟି ହେଲା, ସେଇଠୁ କ'ଣ ହେବ? ଖାଦ୍ୟ ପଦାର୍ଥଟା ବିଭିନ୍ନ ଅଂଶକୁ ଯିବ। କାହା ମାଧ୍ୟମରେ? ଫ୍ଲୁଏମ୍ ମାଧ୍ୟମରେ। କିନ୍ତୁ ଜାଇଲେମ୍ ମାଧ୍ୟମରେ କ'ଣ ହେଉଥିଲା ପିଲାମାନେ? ଧର ଗୋଟେ ଗଛର ଚିତ୍ର ଗୋଟେଇବା। ଦେଖ, ଏଇଠି ମଝିରେ ଚିତ୍ର ଗୋଟଉଛୁ, ବୁଝିଲା? ଗୋଟେ ଗଛଟା ରହିଲା, ବୁଝିପାରିଲ ତ? କ'ଣ ହେଉଛି? ଏଇଟା ଏମିତି ରହିଲା, ରହିଲା, ଏମିତି ରହିଲା। ମନେକର ଏଇଠି ଗୋଟେ ପତ୍ର ମୁଁ ଧରାଯାଉ ଦେଖେଇଦେଲି, ବୁଝିପାରିଲ ତ? ଦେଖାଯାଉଛି କ'ଣ ପିଲାମାନେ? ଜାଇଲେମ୍ ଯେଉଁ ରହିଲା, ସିଏ କାମ କ'ଣ କରିବ? ଜଳ ଓ ଲବଣ ହେଲା, ଜଳ ଲବଣକୁ ସେ ନେଇକି ଗଛକୁ ଯିବ। କେଉଁଠି? ପତ୍ର ପାଖକୁ ଧରାଯାଉ ନେଇକି ପହଞ୍ଚିଗଲା। କାହିଁକି? ସେଠି ଖାଦ୍ୟ ପ୍ରସ୍ତୁତି ହେବ। ତ ଖାଦ୍ୟ ପ୍ରସ୍ତୁତି ପାଖରେ କି କ'ଣ ହେବ ପିଲାମାନେ? ତୁମର ଫ୍ଲୁଏମ୍ ସିଏ କ'ଣ କରିବ? ଖାଦ୍ୟ ହେଲା ପରେ ଗଛର ବିଭିନ୍ନ ଅଂଶକୁ ସିଏ ନେଇଗଲା, ବୁଝିଗଲା? ପୁଣି ସେ ବିଭିନ୍ନ ଅଂଶକୁ ନେଇଗଲା। ଏତିକି ହେଉଛି କଥା। ଜାଇଲେମ୍ ଆଉ ଫ୍ଲୁଏମ୍ର କାମ ହେଉଛି ଗଛରୁ କି ଜଳ ଓ ଲବଣ ଗୁଡ଼ିକ ନେଇକି ପହଞ୍ଚେଇବେ ଗଛରେ କି। ତା ସହିତ ହେଉଛି କ'ଣ ହେବ? ଫ୍ଲୁଏମ୍ର କାମ ହେଉଛି ଖାଦ୍ୟ ପ୍ରସ୍ତୁତ ହେଲା ପରେ ସେମାନଙ୍କୁ ପତ୍ରରୁ ଗଛର ବିଭିନ୍ନ ଅଂଶକୁ ନେଇକି ପହଞ୍ଚିବ। ବୁଝିଲା ତ? ଏତିକି ହେଉଛି କଥା ଟୋଟାଲ। ତ ଆଜି ପାଇଁ ଆମର ସରିଲା ହେଉଛି କ'ଣ ପିଲାମାନେ? ଉଦ୍ଭିଦ କୋଷ। ତାପରେ ନେକ୍ସଟ କ୍ଲାସ୍ରେ ଦେଖିବା ପ୍ରାଣୀ କୋଷ। ବହୁତ ବଡ଼ଟେ ଅଛି, ତାକୁ ହୁଏତ ମୋତେ ଦୁଇଟା କ୍ଲାସ୍ରେ କି କମ୍ପ୍ଲିଟ୍ କରିବା ପାଇଁ ହେବ। ବୁଝିଲା? ଆଶା କରୁଛି ଆଜିର କ୍ଲାସ୍ଟା ତୁମମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଥିଲା, ବହୁତ ଇନଫର୍ମେଟିଭ୍ ଥିଲା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ବାଏ ବାଏ, ଜୟ ଜଗନ୍ନାଥ।